ଖଇନି ଆଉ ସଫଲ ସନ୍ତୋଇଙ୍କ ପକେଟରେ ଅଛି, ନେଇଯିବ।
ଏ ମା, ଏ ମା। ଶୁଣ।
ଟେକିକି ନେଇଯିବି। ହ୍ୟାଲୋ, ହାଇ, ନମସ୍କାର। ମୁଁ ମଳୟ।
ମୁଁ ବିଶାଲ।
ଆଜି ଆମେ ସ୍ୱାଗତ ଜଣାଉଛୁ ଆଜିର ଗୋଟେ ନୂଆ ଏପିସୋଡ ଅଫ୍
ଭାଇ, ନୂଆ ଏପିସୋଡ। ଆମେ ସ୍ୱାଗତ ଜଣାଉଛୁ କିଏ ହବ ନେକ୍ସଟ କମେଡିଆନର semifinal episode.
Semifinal episode.
ଜାଣିପାରୁନି।
ଆରେ, ପଳେଇ ଆସିଲାଣି ସେମିଫାଇନାଲ ଜାଗା, ମୁଁ ଆଉ ଜାଣିପାରୁନି ଆଉ।
ତୁ ମାନେ ବାଉଳା ହେଇକି ରହୁଛୁ। ହଉ ଦେଖ, ସେମିଫାଇନାଲ ହେଲା ଯେ ତୁ ଗେଷ୍ଟ ଜଜ୍ କାହାକୁ ଡାକିଛୁ?
ସେଟା ବା ତୋ କାମ ଥିଲା।
ତୁ କାହାକୁ ଡାକିନୁ ତା ମାନେ?
ମୁଁ ଜାଣିନି କିଏ ଆଉଛି।
ତାହେଲେ ଶୋରେ ଆରମ୍ଭରୁ ପୋଷ୍ଟରରେ ନିଜ ଫଟୋ କାହିଁ ରଖୁଥିଲୁ? ସବୁ ତ ମୁଁ ବୁଝିଥାନ୍ତି।
ଆରେ ଭାଇଟା, ବୁଝିପାରିବୁନି ଟିକେ ତୁ କିଏ ଆସୁଛି କିଏ ତୁ ଜାଣିଛୁ ନା?
ମୁଁ କାହାକୁ ଡାକିନି, ମୁଁ ତୋ ଭରସାରେ ଥିଲି। ମୁଁ ଭାବିଲି ଆଟଲିଷ୍ଟ ସେମିଫାଇନାଲ ବେଳକୁ ଟିକେ ରେସ୍ପନ୍ସିବଲ୍ ହେଇଯିବୁ ତୁ।
ହଉ ଛାଡ଼, ଏବେ କ'ଣ କରିବା ଆଉ ଏବେ?
ଆଉ କ'ଣ ଏବେ, ଆଉ କ'ଣଟା କରିବା ଆଉ?
ପିଲା ରେଡି ଅଛନ୍ତି?
ପିଲା ତ ରେଡି, ପିଲା ତ ପୁରା ରେଡି ଅଛନ୍ତି। ଯିବା, ବସିବା, ଷ୍ଟାର୍ଟ କରିବା ଆଉ କଣ କାମ ନୁହେଁ ତୋର ବୋଝେ।
କରିବା ଆଉ କ'ଣ କରିବା ଆଉ? ଆଉ ଲେଟ୍ I କାହିଁ କରିବା?
ଆଉ କାହିଁ ଲେଟ୍ କରିବା?
ଲେଟ୍ କରିବା ଆଉ
ଚେୟାରଟା ମଝିରେ ଟିକେ ଅଖାଡୁଆ ଲାଗିବ ନା।
ଟିକେ ଅଖଡ଼ା ଲାଗିବ, କ'ଣ କରିବା ଗୋଟେ କ'ଣ?
ହଁ ଥାଉ, ପରେ ଏଡିଟ୍ କରି ପକେଇଦବା।
ପକେଇଦବା, ହଁ।
ତରଙ୍ଗ ମ୍ୟୁଜିକ୍ ବାଲାଙ୍କ ପଇସା ଅଭାବ ନା କ'ଣ? ଟିକେ କରନ୍ତୁ, ସିଜେଇ କରନ୍ତୁ ଟିକେ।
ହଁ, ଟିକେ।
ତ ଡାକିବା ଫାଷ୍ଟ ଆକ୍ଟକୁ ଡାକ, ଲେଟ୍ କରନି, ଡାକ ଡାକ ଡାକ।
ତାହେଲେ ଆମେ ଡାକୁଛୁ ଏଇନା
ଆମର ପ୍ରଥମ ଆକ୍ଟକୁ।
ପ୍ରଥମ ଆକ୍ଟକୁ ଆସ।
ଇ କି, ଇ କି?
ଇଏ କିଏ? ସନ୍ତୁ ଭାଇ ଭଳିଆ ଟିକେ ଦେଖାଯାଉଛନ୍ତି। ଇଏ ତ ଟପ୍ 12 ନଥିଲେ।
ହଁ, ଇଏ କୁଆଡ଼େ?
ଆଉ ୱାଇଲ୍ଡ କାର୍ଡ ଭଳିଆ କିଛି ଜିନିଷ।
ଭାଇ, କ'ଣ ତମେ ମାଇକ୍ ଫାଇକ୍ ସଜାଡ଼ିଲେଣି କ'ଣ?
କୁଆଡ଼େ ଆସିଛ?
ହ୍ୟାଲୋ ହ୍ୟାଲୋ ଆଜ୍ଞା, ମୁଁ ବା।
ହଁ।
କିଏ?
ତମେ କିଏ କହିଲ? ତମ ମୁହଁ ଟିକେ ଚିହ୍ନିଲା ଚିହ୍ନିଲା ଭଳିଆ କିନ୍ତୁ ତମ ଚୁଟି ଯେତିକି ଅଛି ମତେ ଲାଗୁନି ସନ୍ତୁ ଭାଇ।
ଚିହ୍ନିଲା ଭଳିଆ ଲାଗୁଛି।
ତାର କୋଉଠି ଚୁଟି ଥିଲା?
କରେଣ୍ଟ ଲାଗିଲା ଭଳିଆ।
ହଁ।
ଆରେ ନା ନା, ସେମିତି ନୁହଁ।
କରେଣ୍ଟ ମାରି ଦେଇଛି।
ମୁଁ ଆସିଛି, ମୁଁ ଟ୍ରଫି ନେବି, ଯିବି ଆମ ଗାଁରେ ମୋର।
ଟ୍ରଫି କୁଆଡ଼େ ତମେ ନେଇଯିବ? କ'ଣ?
କୁଆଡ଼େ ଟ୍ରଫି ନବ? କିଏ ନବ?
କ'ଣ ଗଛରେ ଫଳିଛି?
କିଏ ତମେ ଦେଖିବା ଟିକେ, ଦେଖି ଆସିବା ଟିକେ।
ହଁ, ଚାଲୁ, କିଏ?
କୋଡ଼ା କିଏ?
ଏ ଗିଲା ଏ, ଆରେ ମୁଁ ସିଏ ନୁହଁ ଆରେ।
ରୁହ ରୁହ ରୁହ।
ଆରେ ଆରେ, କୁଆଡ଼େ? ଆରେ କଣ ଗୋରୁ କି ହୁଡୁଛ?
ଆରେ, ସେଇ ଲୋକ ଦେଖିବା, ରଙ୍ଗ ଛାଡୁଛି।
ଆରେ ଇଏ ସନ୍ତୁ ଭାଇ, ତମ ଏଇ ଚୁଟି କଣ ହେଲା?
କେମିତି ହେଇଛି?
ଏଇଟା ମୁଁ ମୋର ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ନୂଆ ହେୟାର ଷ୍ଟାଇଲ, ଏକୁ ମୁଁ କହୁଛି।
ପ୍ରୋଜେକ୍ଟଟା କୋଉଠି ଅଛି? ଏମିତି ଏଇ ଚୁଟି ଦରକାର?
ଏଇଟା ହଉଛି ମୋର ଟମ୍ କ୍ରୁଜ୍।
ଦେଖିବା ଦେଖିବା, ଅଣ୍ଡା ଗୁରା କିଏ ଦେଇନାହାନ୍ତି ନା? ସେଗୁରା ଠିକ।
ଠିକ ଅଛି।
ଏଇଟା କଣ ପାରା ଭାଡ଼ି ଅଣ୍ଡା ଦେବେ?
ସେଗୁଡ଼ା ଦେଖାଉଛି।
ସେଗୁଡ଼ା ତ ପୁରା ଦେଖାଯାଉଛି ଏଇଟା।
ଆଚ୍ଛା ହଉ, ଆକ୍ଚୁଆଲି ତମର ଭଲ ପାଇବା ସ୍ନେହ ମତେ ଟାଣି ଆଣିଲା।
ଜମା ସେଇ କଥା ନଥିବ କିଛି।
ତମେ ମାନେ ପରଫର୍ମ କରିବାକୁ ପଳେଇ ଆଇଛ ଲାଷ୍ଟକୁ, ତମକୁ ଆମେ ଡାକିଲୁନୁ ବୋଲି।
ଭଲ
ନା ନା ନା, ମୁଁ ଶୁଣିବାକୁ ପାଇଲି ଆଜି କ'ଣ ସେମିଫାଇନାଲ ହବ। ହଁ, ତା ପୂର୍ବରୁ ମୁଁ କିଛି ପଦା କହିକି ଟ୍ରଫି ନେଇ ପଳେଇବି।
ତମେ କୁଆଡୁ ଟ୍ରଫି ନବ? କାହିଁ ନବ ତମେ?
12ଟା ପିଲା ଏଠି ଏତେ ଗୁଡ଼ା ଏପିସୋଡ କରୁଛନ୍ତି, ସେମାନେ କ'ଣ ନେବେ?
ଆଳୁ ନେବେ।
ସେ ପିଲା ଅଛନ୍ତି?
ଆଉ
କୁଆଡ଼େ?
ହେ?
ଏ।
ମୁଁ ଟିକେ ଦେଖିବି।
ହଉ ଚାଲ।
ଯାଅ, ଚେୟାର ତ ଆମର ଖାଲି ଫାଙ୍କା ଥିଲା ଆଉ।
ଯିବା।
ହଉ, ଆସ ଆସ ଆସ।
ପ୍ୟାଣ୍ଟ କାଇଁ ପିନ୍ଧିନ?
ପ୍ୟାଣ୍ଟ କାହିଁ?
ଏ ହେ, କଥା କହିବା ମନେ ନାହିଁ।
କ'ଣ?
ମୁଁ ବାଟରେ ଆଉଥିଲି, ଗୋଟେ 5 ଟଙ୍କା ପଡ଼ିଥିଲା। ମୁଁ ନଈ ଗୋଟେ କି ପେନ୍ ନେଇଗଲିଣି।
ତମେ 5 ଟଙ୍କା ଆଣିଲ ତ?
କାଇଁ, କ'ଣ ଲାଗି?
ଚାଲ, ମତେ ଦେଇଥାନ୍ତ।
ଚାଲ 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 ତମେ।
ତା ଆଗରେ ଗୋଟେ 10 ଟଙ୍କା ପଡ଼ିଥିଲା କି?
ନା ନା ନା।
ନାଇଁ ନାଇଁ, ମୁଁ ଜାଣିନି, ଆସ ତମେ।
ଆରେ ବିଶାଲ, ଆଜି ନୂଆ ଜିନିଷଟା ହଉଛି, ଜାଣିଛୁ ନା ଜାଣିନୁ?
ନୂଆ ମାନେ କ'ଣ ହଉଛି? ସନ୍ତୁ ଭାଇ ତ ଆସିଲେ ପୁରୁଣା।
ସିଏ ତାଙ୍କ ବିଷୟରେ କହୁନି ମ, କୋଉ ନୂଆ ଇଏ ଲୋକ କୋଉ ପ୍ରାଚୀନ କାଳରୁ ବଞ୍ଚି ବଞ୍ଚି ଆଇଛି ଅସରପା ବୋଧେ।
ଆରେ ଆରେ, ଆରେ, ପ୍ରାଚୀନ ମାନେ ମତେ ଖୋଳିକି ବାହାର କରୁଛ? ଆରେ ନୂଆ ଜିନିଷ ମାନେ ସନ୍ତୁ ନିଜେ, କ'ଣ କହୁଛ?
ଦେଖ, କେହି ଇଣ୍ଟରେଷ୍ଟେଡ ନାହାନ୍ତି। କେହି କହିଲେ ସେଇ ଇଏରେ କହିଲେ।
କହୁଛନ୍ତି ଶୋ ଆରମ୍ଭ କର। ନୂଆ ଜିନିଷଟା ଏଇଟା ହେଲା, ଆମର ଡୁଏଟ୍ ସ୍କେଚ୍ ହେଇଥିଲା। ଏବେ ଟ୍ରିଓ ଆସିବେ।
ତିନି ଜଣ, ନାଇସ୍, ମଜା ଆସିବ, ମଜା ଆସିବ।
ଲାଗିବ।
ଡାକ ଡାକ ଡାକ, ଜଲ୍ଦି ଡାକ। ଦେଖ ସନ୍ତୁ ଭାଇ, ଦେଖ ଏବେ କ'ଣ କ'ଣ ଚେଞ୍ଜ ହେଲାଣି ଦେଖ।
ହଉଛି।
ହଁ।
ଆସ ନନୀ ଗୋପାଳ ଭାଇ, ସୁବ୍ରତ ଆଉ ଅଙ୍କିତା।
ଏ ସକାଳେ ଠାକୁର ପୂଜା ସରିଲା, ଆଉ ତ କାମଧନ୍ଦା କିଛି ନାହିଁ। ରିଟାୟାର୍ଡ ଲାଇଫ୍, କ'ଣ କରିବା, ଟିକେ ପେପର ପଢ଼ିଦେବା। ଆଉ ଏବେ ସବୁ ଅନଲାଇନ୍ ପେପର, ଅନଲାଇନ୍ ମୋତେ ଦେଖାଯିବନି। ଏ ପ୍ରିଣ୍ଟ ଆଉଟ୍ କାଟିଦେଲେ, ଘରେ ତ ପ୍ରିଣ୍ଟର ପୁଅ ବସେଇଛି ଆଉ।
ଆରେ ଆରେ।
ବୁଦ୍ଧି।
ଯେତେବେଳେ ପେପର ଖୋଲ, ସେଇ ତ ଗୋଟେ ଖବର ଆଉ, ଝିଅ ଯୌତୁକ ଦେଇପାରିଲାନି ବୋଲି ଶାଶୁଘର ତାକୁ ଟର୍ଚର କଲେ।
ବୋଉ କ'ଣ କଲା ନା, ପ୍ରତିଶୋଧ ନେବା ପାଇଁ ଭିଣୋଇ ସାଙ୍ଗରେ ପଳେଇଲା। ଏ ପର୍ଯ୍ୟନ୍ତ ଠିକ୍ ଥିଲା। ଶାଶୁର ଇନଷ୍ଟାଗ୍ରାମ ଆକାଉଣ୍ଟ ତୁ କାହିଁ ଡିଲିଟ୍ କରିଦେଇ ପଳେଇଲୁ?
ସେଇଟା ବଡ଼ ପ୍ରୋବ୍ଲେମ୍।
ଏବେ ଯୌତୁକ କଥା ଶୁଣିଲେ ମୋ ପେଟ ଗରମ ହେଇଯାଏ। ସରକାରୀ ଚାକିରିଟେ, ମୁଁ ସ୍ୱଚ୍ଛ ଇଏରେ ପୁରା ମୁଁ ଚାକିରି କଲି। ମୋ ପାଖରେ ପଇସା କାହିଁ ଯୌତୁକ ଦେବି? ମୋର ଅଫିସରେ ଯେତିକି ଲୋକ ଚାକିରି କରୁଛନ୍ତି, ସମସ୍ତଙ୍କ ଝିଅ ସ୍କୁଲ ବେଳୁ କିଏ କଲେଜ ବେଳୁ ଭଲ ପାଇ ନିଜେ ନିଜେ ବାଛି ପଳେଇଲେ। ମୋ ଝିଅକୁ ଯେ ମୁଁ ଏତେ ସଂସ୍କାର ଦେଇଦେଲି, ସିଏ ମୋରି ଉପରେ ଭରସା କରି ଅଛି। ବାପା ସରକାରୀ ଚାକିରିଆ, ସିଏ ମୋ ପାଇଁ ଗୋଟେ ସରକାରୀ ଚାକିରିଆ ଧନୀ ପୁଅଟେ ଖୋଜିକି ଆଣିବେ। କ'ଣ କରିବି ଦେଖାଯାଉ। ଏ ମା ଅଙ୍କିତା, ଟିକେ ପାଣି ଆଣିଲୁ ରେ ବାବା। ଯୌତୁକ କଥା ଶୁଣିଲେ ତ ମୁଣ୍ଡ ଗରମ ହେଲା, ମୋତେ ଶୋଷ ଲାଗିଲା। ଆଉ ଆଣ ଆଣ, ଟିକେ ପାଣି ଆଣ, ପିଇଦେବା।
ଡେଉଁଛି ମୋ ଆଖି, ଡାହାଣ ହେଇଗଲା କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା।
ଆଉ ପାଣି କାଇଁ?
ବାପା, ବାପା।
କ'ଣ?
ପାଣି ନାହିଁ, ମୁଁ ମେକଅପ୍ ହଉଛି ମୋର, ସେ ଆସିବେ।
କିଏ ଆସିବେ?
ମୁଁ ଅନଲାଇନ୍ ମୋ ପାଇଁ ବର ଗୋଟେ ଠିକ୍ କରିଛି ବାପା।
ତୁ ତ ଏଇଟାକୁ ଧରି 33 ଥର ମେକଅପ୍ ହେଲୁନି, 33ଟା ପୁଅ ରିଜେକ୍ଟ କରି ଗଲେଣି। ମାନେ ୟା ମେକଅପ୍ରେ ଯେତିକି ଖର୍ଚ୍ଚ ହେଲାନି, ୟା ମାଆକୁ ମୁଁ ବାହା ହେଇଥିଲେ ସେତିକି ପଇସା ଖର୍ଚ୍ଚ ହେଇନଥିଲା।
ସତ କଥା, ଆଗରୁ ତାହେଲେ ଗୋଟେ ବାହା ହେଇଯାଇଥାନ୍ତ ଅଲଗାଟା, ମୁଁ ଗୋରା ହେଇଯାଇଥାନ୍ତି ବାପା।
ନା, ମୁଁ ସେଇଟା ଭାବେ, ଯଦି ମୁଁ କିଛି ଦିନ ରହିକି ଗୋଟେ ସୁନ୍ଦରୀ ମାଆଟେ ବାହା ହେଇଥାନ୍ତି, ୟା ମେକଅପ୍ରେ ଏତିକି ଟଙ୍କା ଖର୍ଚ୍ଚ ହେଇନଥାନ୍ତା।
ଓହୋ ପାପା, ତମେ ବୁଝିପାରୁନ, ଯେତେ ଥର ଆମେ ରିଜେକ୍ଟ କରିବା ସେତେ ଆମର ବଜେଟ୍ ବଢ଼ିବ।
ଆରେ, ରିଜେକ୍ଟ କଲା ଭଳିଆ କଲେ ହବ ସିନା। ଲାଷ୍ଟ ଟାଇମ୍ ଗୋଟେ MBBS ବରଟେ ଆସିଥିଲା, ରିଜେକ୍ଟ କରି ଯାଇଛି। ଆଜି ମୁଁ ଗୋଟେ ପଶୁ ଡାକ୍ତରକୁ ଡାକିଛି। ତା ପାଇଁ ଯଦି ତୁ ମେକଅପ୍ ହେଇଛୁ, ଠିକ୍ ସେ ହେଇଛୁ କି ନାହିଁ?
ଓହୋ ପାପା, ଧରିନିଅ ମୁଁ ତାକୁ ପସନ୍ଦ କଲିନି, ତାପରେ ତମେ ତାକୁ କଲେ କହିବ ନା? ତ ନିଅ, କଲେ ତାକୁ କୁହ ମୋ ଝିଅ ରବିବାର ମୌନ ବ୍ରତ କରିଛି, ସିଏ କାହାକୁ ମୁହଁ ଦେଖେଇବନି, ତ ତମେ କାଲି ଆସିବ। ଆଜି ମୁଁ ପୁରା ତାଙ୍କୁ ଡାକିଛି।
ଆଉ ତୁ ଯଦି ତାକୁ ଦେଖେଇବୁନି ମୁହଁ, ତାହେଲେ ଏ କ'ଣ ମେକଅପ୍ ହେଇଛୁ ଟିକଟକ୍ କରିବା ପାଇଁ?
ନାଇଁ ନାଇଁ ବାପା, ସିଏ ଆସିବେ ପା।
ସିଏ କିଏ?
ଓହୋ ବାପା, ହୋଣ୍ଡା ସୋରୁମ ମାଲିକଙ୍କ ପୁଅ ବାପା।
ତୋର ଏଇ ଗୁଣ ପାଇଁ କେହି ପସନ୍ଦ କରୁନାହାନ୍ତି। ଆଉ ଯିଏ ଆସିଲେ ବରା ପିଆଜି ଖାଇଦେଇ ପଳେଇଲେ। ତୋର ସିନା ରୋଜଗାର ବଢ଼ୁଛି, ମୁଁ ବେରୋଜଗାର ହେଲିଣି। ମୋତେ ବେଳେବେଳେ ଲାଗେ ଲୋକ ନାତି ନାତୁଣୀ ଦେଖିବା ପାଇଁ ବଞ୍ଚିବେ କି ନାହିଁ ଡାଉଟ୍ କରୁଛନ୍ତି, ମୁଁ ୟା ବାହାଘର ଦେଖିପାରିବା ଆଗରୁ ମରିଯିବି।
ଓହୋ ବାପା, ତମେ ବୁଝିପାରୁନ, ବରା ସିଙ୍ଗିଡ଼ି ସିନା 20 ଟଙ୍କା 30 ଟଙ୍କା ଯାଉଛି, କିନ୍ତୁ ଗଲାବେଳେ ଯୋଉ ମୋତେ 500 ଟଙ୍କା 1000 ଟଙ୍କା, ଆଉ ଯୋଉ ମଝିରେ ମନେ ପଡୁନି ମାସେ ତଳେ ଆସିଥିଲେ, ମୋ ପାଇଁ ଗୋଟେ ମୁଦି ଦେଇକି ଯାଇଥିଲେ, ତାକୁ ପା ମୁଁ ସୁନାରୀ ଦୋକାନରେ ଦେଖାଉଥିଲି, 12,000 ଟଙ୍କା ହବ। ଏମିତି ଆମେ ରୋଜଗାର କରିବା, ଆଉ 32 33ଟା ରିଜେକ୍ଟ କଲା ପରେ ଗୋଟେ କରୋଡ଼ପତି ବରକୁ ଦେଖିକି ବାହା ହେଇଯିବି ଆଉ।
କି ଦିମାଗ ଲୋ ମୋ ଝିଅର! ଏମିତି ଜାଣିଥିଲେ ମୁଁ 10ଟା ଝିଅ ଜନ୍ମ କରିଥାନ୍ତି। ମାନେ ୟାର ମୋର ସେତିକି ମୁଣ୍ଡ ନାହିଁ ଯେତିକି ୟାର। ତା ମାର ତ ନାହିଁ, ସେ ଅଲଗା କଥା। କୁକୁର ଭୋକିଲାଣି, କ'ଣ ଖାଇବ କ'ଣ ଦେଇ ଆସିଲୁ?
ରୁହ ବାପା, ମୁଁ ଦେଖିକି ଆସୁଛି।
ଦେଖିଆ ଦେଖିଆ। ସବୁବେଳେ ତ ମୋବାଇଲ, ଲିପଷ୍ଟିକ୍। ଆଉ ଦେଖିବା ଆଉ କ'ଣ ଖବର ଅଛି ଆଜି।
କଣ ଏଇଟା ପ୍ୟାକିଂ ହେଇକି ଅଛି? ଅନବକ୍ସିଂ ଟିକେ କରେଇ ତ। ଓଏ ହୋଏ ହୋଏ ହୋଏ!
Nice, nice, nice.
ତମେ କିଏ?
ମୁଁ କିଏ?
ହଁ।
ଇଏ କିଏ?
ମୁଁ କିଏ?
ବାପା ମୁଣ୍ଡିଆ କିଏ ମାରୁଛି? ବାପା ବାନି ବାନି।
ଏମିତି ହେଲୁନି, ତୁ କ'ଣ ହବୁ କ'ଣ? ତୁ କିଏ?
ମୁଁ ଅନଲାଇନ୍ ବର। କଥାରେ ନୁହେଁ, ପେପରରେ ଉତ୍ତର।
ବର? ଆଜିକାଲି ଅନଲାଇନ୍ ଲୋକ ଜିନିଷ ଅର୍ଡ଼ର କରୁଥିଲେ, ଆଜିକାଲି ବର ବି ଆଇଲେଣି। ମୁଁ ତ ନିଜେ ଅନଲାଇନ୍ ପେପର ପଢ଼ୁଛି। ଆଉ ଇଏ କ'ଣ? ଇଏ କ'ଣ biodata? MBBS from MKCG Medical College, LLB from Madhusudan Law University, B.Ed ବି କରିଛୁ। ତୁ ବର ନା ଦଶାବତାର? ଏକୁ ପାଇଲୁ କେଉଁଠୁ?
ଅନଲାଇନ୍।
ଆଉ ଇଏ ଯେମିତି ହେଇଛି, ୟାର ଏକ୍ସପାୟରି ଡେଟ୍ ଅଛି ନା ଯାଇଛି ଦେଖିଛୁ?
ନା।
ବେଳା ଭଲ, ଅର୍ଡ଼ର କରିଦେଲେ, ଆଉ କିଛି ଦିନ ଏକ୍ସପାୟାର ଥିଲା।
ରିଟର୍ନ ଅଛି କି ନାହିଁ?
ତମକୁ କାଇଁ ଏତେ ଦରକାର? ମୁଁ ତ ତାଙ୍କୁ ବାହା ହେବି।
ହଁ, ତମେ ଆସିଛ, ବରା ପିଆଜି ଖାଅ, ଝିଅ ଦେଖ, ପସନ୍ଦ କରି ଗଲ।
ଏ ବାପା ନା ଚୋପା?
ଝିଅର ଖୁସି ସହିପାରୁନାହାନ୍ତି।
ଝିଅର ଖୁସି ବାପା ଆଗରେ ନାଚିବ? ଆରେ।
ବାପା, ସିଏ ବି ପଇସା ପତ୍ର ଆଣିକି ଆସିଥିବେ।
ତା ପକେଟରେ ଦେଖିଲୁ ପଇସା ଅଛି କି ନାହିଁ।
ରୁହ ରୁହ ବାପା। ବାପା, କିଛି ନାହିଁ।
କିଛି ନାହିଁ ତ ତୁ ସେମିତି କାହିଁ ହେଉଛୁ?
ଆଡଭାନ୍ସ କରିଥିଲି 300 ପେମେଣ୍ଟ।
ତମେ କି ଅଲଜିଆ ଲୋକ, ଝିଅ ଦେଖିବାକୁ ଆସିଛ, ପକେଟରେ ପଇସା ଟଙ୍କାଟେ ନାହିଁ।
ବାଘ ମାଟି ପିଇକି ଆଇଲି।
ଆଉ ସେତିକି ପଇସା ଥିଲା ତମ ଟୋଟାଲ ରୋଜଗାର, ତମେ ବାହା ହେଉଛ କାହିଁକି? ସଂସାର ସମ୍ଭାଳିବ କେମିତି?
ମୁଁ ତ ହେଇପାରିବିନି। ଅନଲାଇନ୍ ଅର୍ଡ଼ର ଦେଲି, ମୋତେ ଅର୍ଡ଼ର କଲ, ମୁଁ ଆଇଲି। ତମେ ମୋତେ ଓଲଟି ପଇସା ଦେବ, ମୁଁ ତମକୁ କ'ଣ ପଇସା ଦେବି? ଡିଅର୍ ପାପାଜୀ, ଆପଣ ଟିକେ ସାଇଟ୍ ହେବେ କି? ମୋ ଝିଅ ସାଙ୍ଗେ ଟିକେ ପର୍ସନାଲ୍ କଥା ଅଛି।
ହଁ କୁହ, ଯୁଗ ତ ହେଇଛି ଏବେ ସେମିତି। ମୁଁ ତା ମଝିରେ ଟିକେ ଅନଲାଇନ୍ ପେପରଟା ପଢ଼ିଦିଏ ଆଉ ଟିକେ। ଝିଅ ଖୋଜୁଥିଲା ଅନଲାଇନରେ ବର, ଆଉ ସିଏ ବାହାରିଲା ଫ୍ରଡ୍ ବର। ଆଚ୍ଛା, ଇଏ କ'ଣ ଦେଖିଲା ଦେଖିଲା ଭଳିଆ ଲାଗୁଛି ରେ? ଏ ମା, ଟିକେ ଦେଖିଲୁ, ଇଏ କ'ଣ ସେଇ ବର କି ରେ?
ଓ ବାପା, ସେ ପେପରରେ
ତୁ ଖୁସି କ'ଣ ହଉଛୁ ରେ? ଫ୍ରଡ୍ ବୋଲି ବରା ହେଇଛି। ନିଜକୁ MBBS ଓକିଲ ସବୁ କହି ଝିଅକୁ ଠକୁଛି। ଆରେ କୁଆଡ଼େ ଗଲୁ ତୁ? ଆସିଲୁ ଆସିଲୁ ଆସିଲୁ। ଆରେ ଇଏ ଫ୍ରଡ୍ ବର ତୁ ଅନଲାଇନ୍ ବାଛିଛୁ, ପୁଣି 300 ଟଙ୍କା ଆଡ଼ଭାନ୍ସ ଦେଇଛୁ। ବସ୍ ବସ୍, ତୁ କୁଆଡ଼େ ଆସିଛୁ?
ଆଜ୍ଞା ଆଜ୍ଞା, ମୋର ଭୁଲ ହେଇଯାଇଛି।
ତୁ ଝିଅକୁ ଠକୁଛୁ ଏମିତି କରି?
ଆଜ୍ଞା, ଭୁଲ ହେଇଯାଇଛି ମୋର, ଛାଡ଼ି ଦିଅନ୍ତୁ।
ତୋର ଚୁଟି ବା ଝଡ଼ିଲାଣି, ମୁଁ ଦେଖିକି ତୋତେ ଜାଣି ଦେଇଥିଲି ମୋ ବଡ଼ ଭାଇ ବୟସର ତୁ।
ଏଇ ଥର ଆଜ୍ଞା।
ତୁ ବାହା ହେବାକୁ ଆସିଲୁଣୁ ମୋ ଝିଅକୁ।
ଏଇ ଥର ଆଜ୍ଞା କ୍ଷମା କରିଦିଅନ୍ତୁ।
ଆଉ କ୍ଷମା କଲେ କ'ଣ କରିବୁ?
ଆପଣ ଝିଅ ବାହାଘରରେ ନାଇଣ୍ଟିରେ ପିଇକି ନାଚିବି।
ନାଚିକି ଦେଖିଲୁ।
ନାଚିକି ଦେଖିବି?
ନାଚିକି ଦେଖିଲୁ।
ଗୋଟେ ମିନିଟ୍ ରୁହ।
ହଁ।
ଜ୍ୟାକେଟଟା ମାଗିକି ଆଣିଛି, ମଳି ହେଇଯିବ।
ମାଗଣା ଜ୍ୟାକେଟ୍, ସେଥିରେ MBBS, LLB କ'ଣ କ'ଣ ସବୁ ଡିଗ୍ରୀ କରିବ କିଛି ଆଉ।
ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଆଉ ତୁ ଏଠି ଦେଖ ଭାଇ, ଘରେ ୱାଇଫାଇ ଲଗେଇଲ ଠିକ୍ ଅଛି, କିନ୍ତୁ ଯେଉଁ ପୁଅ ଝିଅ ରହୁଛନ୍ତି ତାଙ୍କର ଟିକେ ହିଷ୍ଟ୍ରି ଚେକ୍ କର। ସେ ଡିଲିଟ୍ କରିଦେଉଥିବେ, କିନ୍ତୁ ସେଇଦିନ ଚେକ୍ କର। ଅନଲାଇନ୍ରୁ ଜିନିଷ ମଗେଇଲେ ଠିକ୍ ଅଛି, ବର ମଗେଇଦେବ ନା। ତ ଯୌତୁକ ନ ଦେଇପାରିଲ ନାହିଁ, ଭଲ ପାଇକି ବାହା ହେବ, ବୟସ ହେଇଛି, 22 ହେଇଛି, 32 ହେବ, କ'ଣ ହେଇଛି, କିନ୍ତୁ ଟିକେ ଦେଖିକି ସବୁ ଜିନିଷ।
ସରି ବାବା।
କିନ୍ତୁ ମୁଁ ଗୋଟେ କଥା କହିବି, ଯୋଉମାନଙ୍କର ଆଗ ଚନ୍ଦା ସେମାନେ ବଢିଆ ବାପା ହୁଅନ୍ତି।
କହୁନ।
ମାନେ ମାନେ ପିଲାଙ୍କ ପ୍ରତି କେୟାରିଂ।
ବଢିଆ ବାପା ମାନେ କ'ଣ? ଓ ଆଚ୍ଛା, ଆଚ୍ଛା।
ଆଉ ବାଳ ବାଲା ବାପା ଗୁରା କଣ ଗୋଇଠା ମାରନ୍ତି?
ମୁଁ ଯାହା ନିଜ ଆଖିରେ ଦେଖିଛି।
ଆଚ୍ଛା।
ନା।
ସୁନ୍ଦର ଆକ୍ଟ ଥିଲା ଆଉ
ବହୁତ ବଢିଆ ଥିଲା, ବହୁତ ବଢିଆ ଥିଲା।
ଭଲ ଭଲ, ହଁ। ସୁବ୍ରତ, କିନ୍ତୁ ତମେ ନାଗିନ କହି ଢମଣା ହେଲ। ଭଲ ଥିଲା, ବଢିଆ ଥିଲା।
ବଢିଆ ଥିଲା, ବଢିଆ ଥିଲା, ବହୁତ ଭଲ ଥିଲା। ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Okay, thank you.
ମାନେ ଏମିତି କେବେ କରିନ, ଯାଇନ କେବେ?
ଅନଲାଇନ୍ ପ୍ରେମକୁ ମୁଁ ବିଶ୍ୱାସ କରେନି, କାରଣ ମୋ ପ୍ରେମ ପବିତ୍ର ପ୍ରେମ ଥିଲା।
ଆଚ୍ଛା।
ସେତେବେଳେ ଆମର ଅନଲାଇନ୍ ନଥିଲା, ସେତେବେଳେ ଗାଁ ବିଲ ଥିଲା, ନଈ କୂଳ ଥିଲା, ତାପରେ ବୁଦାମୂଳ ଏଇ ଯୋଉ
ଏ ତମେ ପୁରା ଭିତରକୁ ପଳଉଛ।
ନା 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 ନା, ସେଇଠି ଆମେ ଚିଠି ଦିଆ ନିଆ ହଉଥିଲୁ।
ଆଚ୍ଛା।
ରାତିରେ ମୁଁ କହିବି, ତା ସାନ ଭଉଣୀ କହିଦେବି, ଏଇ ତାକୁ କହିବୁ ସକାଳେ ନଈ ଗାଧେଇବାକୁ ଆଇଲା ବେଳେ ମୁଁ ସେ ଆମ୍ବ ତୋଟା ପାଖରେ ବସିଥିବି।
ଆଚ୍ଛା।
ଆମ୍ବ ତା ପାଇଁ ପାରିବି, ସିଏ ଆଣିଥିବ ଲଙ୍କା ଗୁଣ୍ଡ, ଲୁଣ। ଆମ୍ବକୁ ସେଇଠି ଛେଚି କୁଟିକି ଦି ଜଣ ପୁରା ମିଶେଇବୁ, ସିଏ ଟିକେ ଖାଇବ, ମୁଁ ଟିକେ ଖାଇବି।
ମାନେ ଖାଲି ଖରା ଦିନିଆ ପ୍ରେମ ତମର, କାହିଁକିନା ଆମ୍ବ ତ ସେଇ ଟାଇମରେ ହୁଏ। ଜମା ବସ।
ଏମିତି ବାରମ୍ବାର ସେମିତି ହେଲେ ମୁଁ ଆଜି ଉଠି ପଳେଇ ବାବା।
ହଁ, ନାଇଁ, ଆଉ ତମକୁ ଆମେ ଆଖିରେ ଲୁହ ଆଣିବାକୁ ଦବୁନି। ଆମେ ନେକ୍ସଟ ଆକ୍ଟକୁ ଡାକିବା। ମଳୟ, ନେକ୍ସଟ ଆକ୍ଟକୁ ଡାକ।
ନେକ୍ସଟ ନିର୍ମଳ ଆସ। କରତାଳି କରତାଳି।
ଆରେ ନିର୍ମଳ, ନିର୍ମଳ କେମିତି ଅଛ?
ବହୁତ ବଢ଼ିଆ ଅଛି।
ବହୁତ ଦିନ ପରେ ଦେଖିଲି, ଅତି ସୁନ୍ଦର। ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ପ୍ୟାଣ୍ଟଟା ଦେଇଥିଲି ଆଜି, ପିନ୍ଧିକି ଆସିଲେନି, ନହେଲେ ମୋତେ ଦେଇଦେଲେନି, ମୁଁ ସେଇଟା ପିନ୍ଧି ଦେଇଥାନ୍ତି ଆଜି।
ସେ ପ୍ୟାଣ୍ଟ କ'ଣ କହି, ସାମାନ୍ୟ 5 ଟଙ୍କା ପାଇଁ ସେ ପ୍ୟାଣ୍ଟ ମୋ ଭାଇ ଦେଇଥିଲା।
ହଉ ଠିକ ଅଛି, ଷ୍ଟାର୍ଟ କର।
ଯିବା।
ଆଜିକାଲି ଦୁନିଆରେ ସମସ୍ତଙ୍କୁ ଦରକାର ହେଉଛି ମନୋରଞ୍ଜନ। ଏ ମନୋରଞ୍ଜନ ଦୁନିଆରେ ଗୋଟେ ବାଦଶାହ ଅଛି, ଆପଣମାନେ ଜାଣିଥିବେ, ମୋତେ ଲାଗୁଛି ତାକୁ ଓସ୍କାର ଦେବା କଥା। ସିଏ ଆଉ କେହି ନୁହଁ, ସିଏ ହେଉଛି ସିରିଏଲ, ମାନେ ଧାରାବାହିକ। ଆଜ୍ଞା ଆପଣ ବିଶ୍ୱାସ କରିବେନି, ଦି ପଦ ଡାଇଲଗ ଆଉ ଖାଲି ଆକ୍ସନରେ ସେମାନଙ୍କର ଗୋଟେ ଗୋଟେ ଏପିସୋଡ଼ ସେମାନେ ସାରି ଦେଉଛନ୍ତି। ଏମିତି କ'ଣ ହେଇଛି, 2 ଦିନ ତଳେ ମୁଁ ବସିଥିଲି, ଖାଉଥିଲି, ଗୋଟେ ସିରିଏଲ ଦେଖିଲି। ସିରିଏଲର ନାଁ ହେଉଛି ମମତା। ଆଜ୍ଞା ଆଉ ଗୋଟେ କଥା ମୁଁ ଦେଖିଲି, ଆମ ଏଇ ତରଙ୍ଗ ଟିଭିରେ ଯେତିକ ସିରିଏଲ ତାର ସବୁ ଯାକ ନାଁ ହେଉଛି ଖାଲି ଫିମେଲ ନାଁ, ମାନେ ମମତା, ପରୀ, ବଧୁ, ତାରିଣୀ, ଗାୟତ୍ରୀ। କାହିଁ ତାଙ୍କ ନାଁ ତ କାହିଁ ସନ୍ତୁ, ବିଶାଳ, ମଳୟ, ନିର୍ମଳ, ସୁବ୍ରତ, ଏଗୁଡ଼ା ତ ନାହିଁ। କାହିଁ କ'ଣ ପାଇଁ କେଜାଣି? ସନ୍ତୁ ଜାଣିଛନ୍ତି ଆପଣ? ଏଇଥରକ କମ୍ପ୍ଲେନ୍ ଦେବା। ଆଉ।
ଗୋଟେ କଥା ଆପଣ ଦେଖିଥିବେ, ଯିଏ ତାଙ୍କର ଲିଡ୍ ଆକ୍ଟ୍ରେସ୍ ହେଇଥିବ, ତା ଆଖିରୁ କେବେ ଲୁହ ଶୁଖେନି। ମାନେ ମୋତେ ଲାଗୁଛି ସେ ପୁରା ବଣ୍ଡ ପେପରରେ ସାଇନ୍ ମାରିଥାଏ, ମୁଁ ପୁରା ଏପିସୋଡ ଯାକ ମୁଁ ଖାଲି କାନ୍ଦିବି। ଗୋଟେ ଇଏ ଘରର ମୁରବୀ ମଝିରେ ବସିଛି, ସାଇଡ଼୍ରେ ସମସ୍ତେ ବସିଛନ୍ତି ତାଙ୍କର ଯେଉଁ ଆଉ ସବୁ ପରିବାର ଲୋକ। ବୋହୂ କ'ଣ କରିଛି? ଭାତଟେ ବାଢ଼ୁଛି, ତରକାରୀଟେ ଦେଉଛି। ତ ମୁଣ୍ଡିପତି କ'ଣ କରିଛନ୍ତି? ତରକାରୀଟାକୁ ଟିକେ ପାଟିରେ ଲଗେଇଛି, ତରକାରୀଟା ହେଇଛି ଲୁଣିଆ। ତ ସେ ଏମିତି ଖାଉଛି, ସେ ଏମିତି ଆକ୍ସନ୍ ଦେଉଛି। ଆଉ ଯେଉଁ ପାଞ୍ଚ ସାତଟା ଯେଉଁ ଲୋକ ଥିଲେ, ସିଏ କିଏ କଦଳୀ ଖାଉଛି, ସିଏ ଏମିତି କଦଳୀ ଅଧା ଧରିଛି, ରିଆକ୍ସନ୍। କିଏ ଭାତଟା ଧରିଛି, ରିଆକ୍ସନ୍। ମାନେ ଖାଲି ରିଆକ୍ସନ୍। ଆଚ୍ଛା, ତମେ ତ ଯଦି ଲୁଣିଆଟା ଲାଗିଲା ତ ମୁହେଁ ମୁହେଁ କହିବୁ। ମାନେ ଖାଲି ରିଆକ୍ସନ୍ରେ ସେମାନଙ୍କର 15 ମିନିଟ୍ ପଳେଇବ। ତାପରେ ସେ ମୁଣ୍ଡିପତି କହୁଛି, ମାନେ ଯିଏ ଶ୍ୱଶୁର ମଝିରେ ବସିଛି, ବୋହୂ, ତୁ ଜାଣିପାରୁନୁ ତରକାରୀରେ ଲୁଣ କରିଦେଇଛୁ? ଆରେ, ତରକାରୀରେ ଲୁଣ କରିଛୁ, ବୋହୂ କହିବ, ହଁ ବାପା, ଲୁଣିଆ କରିଦେଇଛି, ଜାଣିପାରିନି କ'ଣ। ସିଏ ସାଙ୍ଗେ ସାଙ୍ଗେ ଖାଲି ରିଆକ୍ସନ୍, ବାପା ଜାଣିପାରିଲିନି ବାପା, କ'ଣ ହେଲା, ମୋ ମୁହଁ ଉପରେ ତୁ ଜବାବ ଦଉଛୁ? ଏତିକି ଯାଇନଥିବ, ସାଙ୍ଗେ ସାଙ୍ଗେ ଆଡ଼ଭର୍ଟାଇଜମେଣ୍ଟ। ତାପରେ ଆରମ୍ଭ ହେଇଯିବ କି ସତରେ କ'ଣ ମମତା ନିଜକୁ ଆଜି ପ୍ରମାଣିତ କରିପାରିବ ସେ ଲୁଣ ପକେଇନି ବୋଲି? ଆଗକୁ କ'ଣ ହବ ଦେଖନ୍ତୁ। ଏତିକି ଯାଇନଥିବ, ତା ପରଦିନ ସକାଳେ ଗାଁ ମାଇପଙ୍କ କଥା ନ କହିବା ଭଲ। ପୋଖରୀ ତୁଠକୁ ଯାଇଥିବେ ଗାଧୋଇବା ପାଇଁ, କଥା ହେବେ, ଆଲୋ ସାବି, ତୁ ଜାଣିଛୁ ସେ ଯେଉଁ ମମତା ନୁହେଁ, କାଲି ତରକାରୀରେ ଲୁଣ ପକେଇ ଦେଇଥିଲା। କିଏ ପକେଇଲା କେଜାଣି? ଆର ମାଇକଟା ସେ ଆର ଇଏ ସିଏ କହିବ, ହଁ ଲୋ, ସେ ପୋଡ଼ାମୁଇ ଗାୟତ୍ରୀ ପକେଇ ଦେଇଥିବ ପା, ସିଏ ଜମା ସହିପାରୁନି। ମାନେ ମୋତେ ଲାଗୁଛି ଯେମିତି ତାଙ୍କ ଝିଅ ବୋହୂକୁ କିଏ ତାଙ୍କ ଶ୍ୱଶୁର ଘରେ ବାଡ଼େଇଛି କି, ମାନେ ସେଇଭଳିଆ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ସକାଳୁ ଆମେମାନେ ଉଠୁଛୁ, ସନ୍ତୁ ଭାଇ, ଯେତେବେଳେ ସକାଳୁ ଆପଣ ଉଠୁଥିବେ, କେମିତି ଉଠୁଥିବେ? ମୁହଁରେ ଏମିତି ସବୁ ଚୁଟି ମୁଟି ଏମିତି ନେଞ୍ଜରା, ଆଖିରେ ନେଞ୍ଜରା, ଦେହରେ ଝାଳ, ତଳେ ନାଳ, ସେ ଦେଖିବାନି ଏମିତି ହେଇଥିବ ନା ନାହିଁ? ତାଙ୍କର ଯେଉଁ ହିରୋଇନ୍ ମାନେ ଯେତେବେଳେ ଉଠିବେ, ସିଏ ମାନେ ଯେତେବେଳେ ଉଠିବେ, ଏ ମା ପୂଜା, ତଳକୁ ଟିକେ ଆସ ଡାଇନିଂ ଟେବୁଲକୁ, ତମକୁ ସେ ଅପେକ୍ଷା କରିଛନ୍ତି। ସାଙ୍ଗେ ସାଙ୍ଗେ ଉଠିବ, ଯେମିତି ଲାଗିବ ଯେମିତି ସତରେ ବ୍ୟୁଟି ପାର୍ଲରରୁ ସେ ଫେରିକି ଆସିଛି କି। ମାନେ ଏଇଭଳିଆ ହେଉଛି ଆଜିକାଲି ସିରିଏଲ। ମାନେ ମୋତେ ଲାଗୁଛି ସିରିଏଲକୁ ଓସ୍କାର ଦେବା କଥା। ଆଜିକାଲି ନ୍ୟୁଜ୍ ଆଜ୍ଞା, ଗୋଟେ ବାତ୍ୟା ଆସୁଛି, ସେ ତାଙ୍କ ନ୍ୟୁଜ୍କୁ କରାଯିବ, ହେଇ ଆଇଲା, ହେଇ ଆଇଲା, ହେଇ ତମ ଘରେ ପଶିଯିବ, ହେଇ ଲୁଙ୍ଗି ତଳେ ପଶିଗଲା, ହେଇ ତ ଆଇଲା, ହେଇ ଆଇଲା। ମାନେ ସିଏ ଯେତିକି ଜୋରେ ଡରେଇବେନି, ମାନେ ବାତ୍ୟା ସେତିକି ଜୋରେ ନ ଆସିବ। ବାତ୍ୟା ଆସିନି, ବାତ୍ୟା ପଳେଇଲା ମନେକର, ଯାହା ହଉ ଭଲ କଥା, ବାତ୍ୟା ପଳେଇଲା, ବାତ୍ୟା ହେଲାନି। ସେତିକିରେ ବି ତାଙ୍କର ପ୍ରୋବ୍ଲେମ୍, କାହିଁକି ହେଲାନି ବାତ୍ୟା, କ'ଣ ପାଇଁ ଓଡ଼ିଶାକୁ ହେଲାନି ବାତ୍ୟା? ମାନେ ଏଇଭଳିଆ, ମାନେ ଆପଣ କ'ଣ ଭାବିବେ? ଆଉ ଆଜିକାଲି ସଙ୍ଗୀତର କଥା ଯଦି କହିବି, ଆଉ ଗୋଟେ ଗୀତଟେ ଥିଲା, ଖେଞ୍ଚି ଦେବି ଶାବଳ ମୁଁ ତୋ ପଛରେ, ଥିଲା ନା ନାଇଁ ସନ୍ତୁ ଭାଇ? ତ ମୁଁ ଯୋଉ ସେତେବେଳେ ଯୋଉ ଦେଖିଥିଲି, ସେ ଯୋଉ ଶାବଳଟା ତମ ପଛରେ ପଶିଥିଲା, ସେ ଅଛି ଏପର୍ଯ୍ୟନ୍ତ ନା ବାହାରିଲାଣି?
ସେଥିରେ ମୁଁ ନାହିଁ।
ଆଜ୍ଞା, ଏଇଭଳିଆ ହେଉଛି ଆଜିକାଲିକା ଗୀତ ଆଉ ଆଜିକାଲିକା ସମାଜ ଆଉ ଆଜିକାଲିକା cinema. So thank you, thank you all.
ଠିକ ଅଛି।
ନିର୍ମଲ, ବହୁତ ସୁନ୍ଦର ଲାଗିଲା। ଯାହା ହଉ, ତମେ ଅତି ଗୋଟେ ବଢ଼ିଆ ସୁନ୍ଦର କଥା ଗୁଡ଼ା ସେ କହିଲେ ଯେ ଟିଭି ଆଉ ଫିଲ୍ମ ମାଧ୍ୟମରେ, ସିରିଏଲ ମାଧ୍ୟମରେ କେମିତି କ'ଣ, କାରଣ ଜିନିଷ ଟିକେ ରହିବ, ସେ ଜିନିଷ ସକାଳ ସିନ୍ଟା ଟିକେ ଏଣ୍ଟରଟେନମେଣ୍ଟ ଟିକେ ଆଟ୍ରାକ୍ଟିଭ ନ ଲାଗିଲେ ଦର୍ଶକଙ୍କର ଟିକେ ମନକୁ ଛୁଇଁବନି ନା। ଯାହା ହଉ, ବଢ଼ିଆ ଲାଗିଲା।
Thank you.
ଆଉ ଅତି ସୁନ୍ଦର, ଚମତ୍କାର ଲାଗିଲା।
ଭଲ ଥିଲା।
ଧନ୍ୟବାଦ।
Thank you. ଆରେ, ଗାଡ଼ିରେ ପକେଇଲି ଇଞ୍ଜିନ୍ ଅଏଲ, ଟାଇଟ୍ କଲି ବ୍ରେକ୍, ୟା ପରେ କିଏ ଆସିବ ଟିକେ ଦେଖେ।
ହଁ, ନାଇଁ, ଦେଖିଦବା, ଦେଖିଦବା।
ତାହେଲେ ଆମେ ନେକ୍ସଟ ପରଫର୍ମାନ୍ସକୁ ଡାକିବା।
ହଁ।
ଆମର ନେକ୍ସଟ ପରଫର୍ମାନ୍ସ ହେଲା ଜ୍ୟୋତି।
ହ୍ୟାଲୋ, ଜୟ ଶ୍ରୀରାମ। ହଁ, ଆରେ ପଇସା ପତ୍ର 4 ମାସ ହେଲାଣି ଦେଇନାହାନ୍ତି ବା, ଦବା ନା ଗନ୍ଧ ଦଉନାହାନ୍ତି। ମଳୟ ବାବୁ, ବାବୁ ନା ମୁଁ ଆବୁ। ହଉ, କହିବୁନି ଏଠି କିଛି ତାଙ୍କ ବିଷୟରେ ଯାହା କହୁଥିଲି। ହଉ, ରଖିଲି। ହଁ ଆଜ୍ଞା, 4 ମାସ ହେଲେ ମୋ ଦୋକାନରୁ ବାକି ଖାଇଛନ୍ତି, ପଇସା ଦବା ନା ଗନ୍ଧ ଧରୁନାହାନ୍ତି ତ।
କିଏ?
ତମେ ଆଉ ଯୋଉ ବୟସ୍କ ବିକୁ ସେଠି ନା କ'ଣ?
ମଳୟ। ତୁ ବାକି ଖାଉଛୁ?
ବାକି ଟିକେ ରୁହ, ଟିକେ ରୁହ।
ଖାଲି ଖାଉଛି, ଇଏ କହୁଛି ମୁଁ ବାକି
ରୁହ। ରୁହ। 4 ମାସ ହେଲେ ବୁଟ ଖାଉଛନ୍ତି, ମଟର ଖାଉଛନ୍ତି, ବାଦାମ ଖାଉଛନ୍ତି, ଥଣ୍ଡା ପିଉଛନ୍ତି, ଶ୍ୱଶୁର ଘରକୁ ଜୋଇଁ ଆଇଛି।
ଆବେ, ମୁଁ କଣ ଚଢେଇ ଖାଲି ଦାନା
ଆଉ କ'ଣ? ଆଚ୍ଛା ବିଶାଲ ବାବୁ, ଆପଣଙ୍କର ଖାଇବା ଉପରେ କିଛି ନାହିଁ?
କହିଦେ। ହଁ।
Pond's powder, Boro Plus, Clinic Plus shampoo, AC କିଣ।
ଏଇ ଚିକିଣା।
ଆରେ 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 ଆରେ, ରଜା ପୁଅ ଆଇଛି ଆଉ। ଆସ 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 ଆସ, ରଜା ପୁଅ ଆଇଛନ୍ତି। ବାବୁ ଫେରିଛନ୍ତି କଲିକତାରୁ, ସେଠି ଖାଉଥିଲେ ପାଣି କଖାରୁ, ଏଠି ଖାଉଛନ୍ତି ଅଙ୍ଗୁରୁ କୋଳି। ଆସ।
ଯା ଯା ଯା, ତମ ସହିତ ତାର କ'ଣ ଅଛି ହିସାବ।
ଯା, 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 ଯା।
ମଳୟ ସେପଟ ସାଇଡ୍।
ଯା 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 ଯା।
ଆଜ୍ଞା, ମତେ ଗୋଟେ ଜହ୍ନ ଦିନରେ ଲଣ୍ଠଣ ଆଉ ଜହ୍ନ ଦେଖେଇ ଯାଇଛନ୍ତି। ମାନେ ମୋର ସବୁ ଯାକ ବାକି ବୁକିଟା ଖାଇଲେ, ଯାହା ଖାଇବା କଥା ଖାଇଲେ, ମାନେ ଖଇନି ନେଇଗଲେ 4 ବକେଟ।
ଇଏ ବି ବାକି ଖାଇଛନ୍ତି?
ଆଉ ଖଇନି 4
ତୁ ଶଳା ଆମମାନଙ୍କୁ ଖାଲି ଦଉଛୁ ନା?
ବାବା।
ବକେଟ।
ଶୁଣନ୍ତୁ ବା, ଖଇନି 4 ପକେଟ, ବିଡ଼ି 2 କଠା।
ଆଚ୍ଛା।
ତାପରେ ଆଉ ଆଗକୁ ସବୁ ଜିନିଷ ଅଛି ବାପା, ଏଇଠି ଖାଲି ଠିଆ ହବ, ମୁଁ ଯେତେବେଳେ ଯାହା କହିବି।
ର, ର,
ଖାଲି ବାକି କଥା ପଢିଦିଏ, ପଢିଦିଏ, ରୁହ ରୁହ, କଣ କଣ ଖାଲି
ଆରେ ସେ ମତେ କେମିତି ଚିହ୍ନିଲା ମୁଁ ଜାଣିପାରିଲିନି, ମୁଁ ଏତେ ସବୁ ଚେଞ୍ଜ।
ଓ, ତମେ ଏଇଥିପାଇଁ ଏମିତି ବଦଳେଇଛ ରୂପ?
ଖାଲି ବାକି ପଇସା ଦବନି ବୋଲି।
ଟିକେ ରୁହ, ମୁଁ ଖାଲି ଖାତା ହିସାବ କରିଦିଏ।
ହଁ।
ସନ୍ତୁ ଭାଇ, 4ଟା ଖଇନି, ବିଡ଼ି କଠାଏ, ପାନ 50 ଟଙ୍କାର, ସମୁଦାୟ ମିଶେଇଲା ବେଳକୁ 70 ଟଙ୍କା ହେଉଛି।
ଏ ବାବୁ।
ରୁହ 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 ରୁହ।
ଆରେ ଗୋଟେ ରାଇଟ୍ ଚିହ୍ନ ବିନ୍ଦୁ ମରା ହେଇଛି, ମାରି ଦେଇଛୁ କିରେ?
ରୁହ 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 ଆଜ୍ଞା, ଏ ବେପାର ଫେପାର ଲାଇନ୍ ଛାଡ଼ିଦେବି ହେଲା। ତାପରେ ଭାବୁଛି ଗୋଟେ ଗାଁରେ ଗୋଟେ ଇଟା ଫ୍ୟାକ୍ଟ୍ରି କରିବି।
ଆଚ୍ଛା।
ଇଟା ଫ୍ୟାକ୍ଟ୍ରି ଚାଲିବ କେମିତି ଖାଲି କହିଲେ?
କେମିତି ଚାଲିବ?
ମଳେଇକି ଗୋଟେ ମଳେଇକି ସକାଳୁ ଅଧଘଣ୍ଟେ ପଖାଳ ଖୁଆଇଦେବି। ତାଙ୍କ ଯଦି ଲୁଙ୍ଗି ମିଳିବନି, ଗୋଟେ ବେଡସିଟ୍ଟେ ଘୁରେଇ ଦେବା, ବୋଝେ ମାଟି ପକେଇ ସେ ଚକଡ଼ିବେ ଯାଇକି ସେଠି। କୋଡ଼ି କୋଦାଳ ସବୁ ନେଇକି ଯିବ ହେଲା।
ଖୁସି ହେଇଗଲ ନା, ପୁରା ଖୁସି ହେଇଗଲ।
ଠିକ ଠିକ।
ଏ ଶିଖିଣ, ତମେ ଯେମିତି ଘରର ବଡ଼ ବୋଉ ବଡ଼ି ଗୁଡ଼ାକୁ ଟୁ ଟା ଟୁ ଟା କରିବ, କିନ୍ତୁ ତମେ ସେ ଇଟା ଟୁମ୍ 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 ଖାଲି ପାଡ଼ି ଚାଲିବ। ଆଉ ଆପଣଙ୍କ କାମ କ'ଣ ଆପଣ ଜାଣିଛନ୍ତି?
ମୋର କ'ଣ, ମୁଁ ବସିକି ଦେଖିବି ସେମାନେ କେମିତି କ'ଣ କରୁଛନ୍ତି।
ଗୋଟେ ଟଲି ଉପରେ ଠିଆ ହେଇକି ଇଟା ଫ୍ୟାକ୍ଟ୍ରି ପ୍ରଚାର କରିବେ, ନେଇଯାନ୍ତୁ ସୁଲଭ ମୂଲ୍ୟରେ ମା ଡୁମଡୁମ ଇଟା ଫ୍ୟାକ୍ଟ୍ରି।
ପ୍ରଚାର କରିବି ମୁଁ? ମାନେ ବୁଝିପାରିଲିନି।
ଗୋଟେ ଇଟା ଫ୍ୟାକ୍ଟ୍ରି ଯଦି ହବ, ଆପଣ କହିବେ ନେଇଯାଆନ୍ତୁ ସୁଲଭ ମୂଲ୍ୟରେ ମା ଡୁମଡୁମ ଇଟା ଫ୍ୟାକ୍ଟ୍ରିର ସୁଲଭ ମୂଲ୍ୟର ମୂଲ୍ୟବାନ ଇଟା ଗୁଡ଼ିକୁ।
ଆଚ୍ଛା, ସେଇ ଭଳିଆ କହିବାକୁ ପଡ଼ିବ।
ହଁ, କହିଲ।
ଆଜ୍ଞା ହଁ, ଏବେ ଆସିଗଲା ଆପଣ ଅଞ୍ଚଳକୁ ଡୁମ୍ ଡୁମ୍ ଇଟା ଫ୍ୟାକ୍ଟ୍ରି। ଦୁମ୍ ଦୁମ୍ ବନେଇବେ, ଛାତ ଉପରେ ଡେଇଁବେ।
ହେଲା ଆଉ।
ଆଜ୍ଞା, ଆପଣ ଇଟା ଫ୍ୟାକ୍ଟ୍ରିରେ ଆଡଭର୍ଟାଇଜ କରୁଛନ୍ତି ନା ଗୋଟେ ହଗିସ୍ କମ୍ପାନୀ ଆଡ୍ କରୁଛନ୍ତି?
ଏଇଟା ଭଲ ଲାଗିଲାନି?
ନା, ଭଏସ୍ ଚେଞ୍ଜ କର କର, ଯିବା ଆଉ ଥରେ ଭଏସ୍ ଦିଅ।
ଆରେ ମଉସା, ଆପଣ କୋଉଥିରେ ଘର ତିଆରି କରୁଛନ୍ତି? ନା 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 ନା, ଆପଣ ତିଆରି କରନ୍ତୁ ଡୁମ୍ ଡୁମ୍ ଇଟାରେ। ଏଇଭଳିଆ ଏମିତି ତ
ଚଳିବ। ଗୋଟେ ଫାଦର ଆର୍ଟିଷ୍ଟ ଯାତ୍ରା ବାଟେ ଗୋଟେ ଫାଦର ଆର୍ଟିଷ୍ଟ ଯେମିତି ଡାଇଲଗ କହୁଛି, ଆଉ ଭଏସ୍ ଚେଞ୍ଜ କର।
ଫ୍ୟାକ୍ଟ୍ରି ଭିତରେ ଫ୍ୟାକ୍ଟ୍ରି, ଡୁମ୍ ଡୁମ୍ ଇଟା ଫ୍ୟାକ୍ଟ୍ରି।
ବଢିଆ ବଢିଆ। ସେଟା ଇଂଲିଶରେ କଣ କୁହନ୍ତି? ଟ୍ୟାଲେଣ୍ଟେଡ ନା କ'ଣ? ଏକ୍ସଟ୍ରା ଟ୍ୟାଲେଣ୍ଟ ନା କ'ଣ ସେଇଟା?
Extreme, extreme talent.
Extreme.
ଏଇ ଭାଇ।
ପୁରା ମତେ ଲାଗିଲା ହର ପଟ୍ଟନାୟକ ସାର୍ ଆସି କହିଲେ।
ଆଚ୍ଛା, ହଉ ହଉ।
ବଢିଆ, ଆପଣ ବଢିଆ ଆକ୍ଟିଂ କଲେ।
ଧନ୍ୟବାଦ।
ନାଇଁ, ଏମିତି କାଇଁ ଆଇଲେ ଟିକେ।
ବାପ।
ଆରେ ଦେଖ, ଆମେ ଦି ଜଣ ସାଙ୍ଗ, ପେଣ୍ଟ ନାହିଁ।
ଏଇଟା ମୁଁ ଚୋରି ହେଇଛି ବାଟରୁ।
ହଉ, ଇଟା ଏଠି କରିବିନି।
ଆଚ୍ଛା।
ପଚାରୁନାହାନ୍ତି କାହିଁକି?
କାହିଁକି?
ଗୋଟିଏ ଡାଇଲଗ 30 ଥର କହିଲେ ସେମାନେ ଲୋକ ମତେ ମାରିବେ, ତୁ ଯୋଗଣିଖିଆ ଇଟା କର ନା, ତୁ ଯାଇ ଗାଁରେ ହଳ ଫଳ କର କ'ଣ। ଏସବୁ ଲାଇନ୍। ଆପଣ ପଇସା ପତ୍ର ଦଉନାହାନ୍ତି, ଭାରି ଅସୁବିଧାରେ ମୁଁ ଚଳୁଛି। ମାନେ ବାକି ଖାଇଲା ବେଳେ ଖାଇବାକୁ ପଳଉଛନ୍ତି, ମାନେ କ'ଣ ମାନେ ଜାଣିପାରୁନି। ମଳେଇ ଯୋଉ ଖାତିରେ ହେଇ, ମାନେ ମୁଁ ଭାବିଲି ଗୋଟେ କ'ଣ କରିବ ବୋଧେ, ଏକା ଲାଗୁଛି କିଛି ଆଉ।
ସନ୍ତୋଷ, କେମିତି ଲାଗିଲା କୁହ? ଗଲ ତ ଇଟା ଭାଟି ପାଇଁ ପ୍ରଚାର କଲ।
ହଁ।
ଭଲ ଲାଗିଲା। ଇଟା ଫ୍ୟାକ୍ଟ୍ରି ହେଲେ ମତେ, ମୁଁ ତ ପ୍ରମୋସନ କରିବି। ଆଉ ମତେ ଆଚ୍ଛା, ସିମେଣ୍ଟ ଇଟା ନା ଯୋଉ ଇଏ ଇଟା, ନାଲି ଇଟା?
ଆମ ମାଟି ଇଟା ବା, ମାଟି ମା, ଆମେ ମାଟିରୁ ଜାତ, ମାଟି ଇଟା, ସିମେଣ୍ଟ ଇଟା। ଆଗରୁ ତମ ଅମଳରେ ସିମେଣ୍ଟ ଇଟା ଥିଲା?
ଆରେ ସେଇଟା ନାଲି ଇଟା ମୁଁ କହୁଛି ବା।
ନାଲି ଇଟା ଖାଲି ତ ନାଲି ଉପରେ ଗଲ ଆଉ। କଳା ଧଳା ଉପରେ ଗଲା।
ନାଇଁ, ବଢ଼ିଆ ବଢ଼ିଆ ଲାଗିଲା। ଆଉ ଯାହା ହଉ, ତମେ ଭଲ ଟାଇମିଂ ସେନ୍ସ ଭଲ ଅଛି। Thank you.
ଧନ୍ୟବାଦ, ଆସ।
ସନ୍ତୁ ଭାଇ, ଡାକ, ତମେ ଏଥର ଡାକ।
ତମେ ଏଥର ଡାକ ଦେଖିଆ, ତମେ ଡାକ।
ଗୋଟେ ଏତେ ଦିନ ପରେ ଆସିଛ, ଡାକ ତମେ।
ତମେ ଡାକ।
ଏ ନାଇଁ ମ।
ହା, ତମେ ଡାକ।
ଏଇ ପାଗଳା, ଏଇ।
ଡାକ, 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 ଡାକ।
ହଁ, ମୋ ଜୀବନ ଭାରି ସ୍ୱପ୍ନ ଥିଲା ଯେ ତମେ ଦି ଜଣ କେମିତି କୁହ ଯେ ଭାଇ ଡାକ।
ନାଇଁ, ଡାକ ଡାକ, ଆମେ ଆମ ସ୍ୱପ୍ନ କଥା ଆମେ ସାକାର କରିବୁ, ଆଉ କିଏ କରିବ?
ତାହେଲେ ତମ ଦି ଜଣଙ୍କ ପାଇଁ ପଦେ ଗୋଟେ ସାଇରି କହିବି।
ହଁ, ହେଇଯାଉ।
ହଁ, କହୁନ, କୁହ। ଆରେ ହେଇଯାଉ ହେଇଯାଉ।
ହଁ, ହେଇଯାଉ।
କହିବି ତ?
ହଁ।
ହଁ।
ଆରେ ନିଜ ମନକୁ କରି ଦୃଢ, ତମେ ଦି ଜଣ ଚଢିଲ ଯେମିତି ସେମିତି।
ଆଚ୍ଛା।
ନିଜ ମନକୁ କରି ଦୃଢ, ତମେ ଦି ଜଣ ଚଢିଲ ଯେମିତି ସେମିତି, ଭଗବାନ ନିଜେ ଆସି ପଚାରିଲେ, ଆବେ ଶଳା ଓହ୍ଲେଇବୁ କେମିତି? ଆରେ ତମେ ମଣିଷ ନା ମୋ ଭଳିଆ? କେତେ ଦିନ ମୁଁ ରହିଲେଣି, ଆଜି ଫାର୍ଷ୍ଟ ଟାଇମ୍ ସେମାନେ ଆଜି ଏଇଟା କଣ ସେମିଫାଇନାଲ ନା?
ସେମିଫାଇନାଲ।
ସେମିଫାଇନାଲ।
ଆଜି ମତେ କହୁଛ ଭାଇ ତମେ ଡାକ।
ଆରେ ସେମିଫାଇନାଲ ବୋଲି ତମକୁ କୁହାହେଲା, ତମେ ଷ୍ଟାର୍ଟିଂରୁ କଣ ଡାକିଥାନ୍ତ, ଭଲ ହେଇଥାନ୍ତା ତମକୁ।
ହଁ ଯେ, ମତେ କାହିଁ
ଯଦି ଜଲ୍ଦି ଡାକିବନି ଆମେ ଡାକିଦବୁ।
ବର୍ତ୍ତମାନ ଆସୁଛନ୍ତି ଆପଣଙ୍କ ସାମ୍ନାରେ
ପୃଥ୍ୱୀରାଜ।
ଏଇଟା କଣ ଇଂଲିଶ କାହିଁ ଲେଖିଛୁ ବାବା? Why you are writing in English? Prithviraj and Monalisa, come on the stage.
Hello. ହଁ ହଁ, କିଛି ଅସୁବିଧା ନାହିଁ। ଦେଖ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ପୁଅ ଘର ବାଲାଙ୍କୁ କହିଛି ତମର ଚଳାଚଳ କମ, ତମେ ମଟନ୍ ଜାଗାରେ ମାଛ ଦେଇଦେବ। କ'ଣ ମାଛ ଦେଇପାରିବନି, ଶୁଖୁଆ ଦେବ? ଆଁ, ସେ କ'ଣ ତଳି ରହିବାକୁ ଆଉଛନ୍ତି ନା କ'ଣ? ହଉ ହଉ, କିଛି ନାହିଁ କିଛି ନାହିଁ, ଦେଖୁଛି। କ'ଣ ଦେଖ ଦେଖ, ପୁଅ ଘର ବାଲା ଭାରି ବଡ଼ ଡିମାଣ୍ଡ କରୁଥିଲେ। କହିଲେ ଖଟ ଦରକାର, ସୋଫା ସେଟ୍ ଦରକାର, ଡ୍ରେସିଂ ଟେବୁଲ ଦରକାର। ମୁଁ କହିଲି ନା ନା, ସେଗୁଡ଼ା ଦେଇହେବନି, ଖଟ ଦବ। ଖଟ ଦେଇପାରିବନି, ସପ ଦବ। ସେ କଣ ପାମ୍ପଡ଼ ଶୁଖେଇବେ? ସପ ଦବ। କିଭଳିଆ କିଭଳିଆ ଲୋକ। ହଉ ରଖ ରଖ, ମୁଁ ଝିଅ ବାହାଘର କରିବି, ନିଜେ ବାହା ହେଇପାରୁନ, ରଖ। କିଭଳିଆ କିଭଳିଆ ଦେଖୁନୁ, ମଧ୍ୟସ୍ଥି ହବ ମାନେ ଟେନସନ୍। ମାଇସେଲ୍ଫ ଡିମ୍ବଧର ଖୁଣ୍ଟିଆ। ବାପା ଅଣ୍ଡକୋଷ ଖୁଣ୍ଟିଆ। ବାପା ମଧ୍ୟସ୍ଥି କାମ କରୁଥିଲେ, କହିଲେ ତୁ ବି ମଧ୍ୟସ୍ଥି କର। ଏମିତି କାମ କରୁଛି ଦେଖୁନ। ତାକୁ କହିଲି ମଟନ ଦେବାକୁ, କହୁଛି ମାଛ ଦେବାକୁ, ଶୁଖୁଆ ଦେବି। ଛାଡ଼ ଛାଡ଼। ଆଉ ଗୋଟେ ପ୍ରସ୍ତାବ ଆଇଛି, ବିଶାଳ ପଡ଼ିଆରି ବାରିପଟେ ଶାଗ କିଆରି, ଖୋଜୁଛି ସ୍ତ୍ରୀ ଯିଏ କରିବ ତରକାରୀ। ଜୋମାଟୋ ମଗେଇ ଦଉନୁ। ହଁ, ସେ ପୁଅକୁ ସେ ଝିଅ ଅନେଇଲା, ଝିଅ ଗଲା ସେପଟକୁ, ପୁଅ ଗଲା ଏପଟକୁ।
ଅଛନ୍ତି? ଟିକେ ଶୁଣିବେ, କିଏ ଅଛନ୍ତି ନା ନାହାନ୍ତି?
ଅଛନ୍ତି ଅଛନ୍ତି, କିନ୍ତୁ ଚପଲ ଖୋଲିକି ଆସିବ। ଏପଟକୁ ଗଲା, ସେପଟକୁ ଆଇଲା, ଏପଟ ପୁଅ ହେଇବା।
ଆଜ୍ଞା, ଏଇଟା ଡିମ୍ବୋଦର ଖୁଣ୍ଟିଆଙ୍କ ଘର ତ?
ସୁନ୍ଦର ନୈନ ହେଲେ ସୁନ୍ଦର ଦିଶୁଛ, ଚୁଟିଆ ପିନ୍ଧିନ ହେଲେ ଛିଟିକି ପଡୁଛ, ତମେ ସବୁ ଆଙ୍ଗଲରୁ ବଢିଆ, ପଚାରିଲେ ହବ ଅଡୁଆ, କଦ ଅବା ଖଣ୍ଡି ଓଡିଆ। ହାଏ, ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ବ୍ୟୁଟିଫୁଲ। ତମେ ବାହେଇଛ ନା?
ମାଇଲ କଣ ପାଇଁ? ମାଇଲ କଣ ପାଇଁ?
ତମେ ଅଭଦ୍ରଙ୍କ ଭଳି କେମିତି ପଚାରୁଛ? ତମେ ଏମିତି ଅଭଦ୍ରଙ୍କ ଭଳିଆ ହବ, ମାରିବିନି କଣ ପୂଜା କରିବି?
ମୁଁ କ'ଣ ପଚାରିଲି? ମୁଁ ପଚାରିଲି ବାହା ହେଇଛ ନା ବାଡ଼ୁଆ ଅଛ? ଯଦି ବାହା ହେଇଛ, ତମ ପ୍ରସ୍ତାବ ପକେଇ ତମ ଜ୍ୟୋତିଷ ବିଦ୍ୟା ଦେଖି ତମ ଭବିଷ୍ୟତ ଦେଖିବି। ଯଦି ବାହା ହେଇନ, ଅନେଇଲ, ପ୍ରସ୍ତାବ ରଖି ସାଙ୍ଗେ ସାଙ୍ଗେ ବାହାଘର।
ତାହେଲେ ଆପଣ ସେଇ ମହାନ ଜ୍ୟୋତିଷ ଡିମ୍ବୋଦର ଖୁଣ୍ଟିଆ। ସରି ସରି ଆଜ୍ଞା, ମୁଁ ଜାଣିପାରିଲିନି, ଭୁଲରେ ଆଉ କିଛି ଭାବିଦେଲି, ସରି।
କାହିଁ ଅଲଗା ଭାବୁଛ? ଭାବି ଦଉଥିଲି, ମୋ ଉପରେ ହାତ ଦେଇଦବ। କଣ ପାଇଁ ଆଇଥିଲ ସେଇଟା କୁହ।
Actually, actually, actually.
କେତେ ଫୁଲେଇ ହଉଛ କହିଲ? 17 ଥର ଆକ୍ଚୁଆଲି କହିଛ। ଆକ୍ଚୁଆଲି ନା କରୁଛୁ କଣ ହେଇଛି ସେଇ କଥା କୁହ।
ମାନେ ମୁଁ ବାହା ହେବି।
ଏଇଟା କଣ ମଣ୍ଡପ ନା ମ୍ୟାରେଜ ରେଜିଷ୍ଟର ଅଫିସ? ମଣ୍ଡପ ସେପଟେ, ରେଜିଷ୍ଟର ଅଫିସ ସେପଟେ।
ନାଇଁ ଆଜ୍ଞା, କିଛି ଗୋଟେ କରନ୍ତୁ, ମୋ ପାଇଁ ଗୋଟେ ବର ଖୋଜି ଦିଅନ୍ତୁ। ଜାଣିଛନ୍ତି ଆଜ୍ଞା, ମୋର ନା 49ଟା ବାହାଘର ଭାଙ୍ଗିଗଲାଣି।
49ଟା? ୱାଓ, କଂଗ୍ରାଚୁଲେସନ୍। ଆଉ ଗୋଟିଏ ହେଲେ ହାଫ୍ ସେଞ୍ଚୁରୀ ହେଇଯିବ, ତାପରେ ମ୍ୟାନ୍ ଅଫ୍ the match.
ଆପଣଙ୍କୁ ମଜା ଲାଗୁଛି ନା କ'ଣ ଯେ? ପ୍ଲିଜ୍ କିଛି ଗୋଟେ କରନ୍ତୁ।
ହବ ହବ, କିଛି ଅସୁବିଧା ନାହିଁ। ମୋତେ ଖାଲି ତମେ କୁହ, ତମେ କେଉଁ ଟାଇପ୍ର ବର ଖୋଜୁଛ?
ମୋତେ ଗୋଟେ ଏମିତି ପୁଅ ଦରକାର ଯିଏ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଥିବ।
ଯଦି ପୁଅ ମାସକୁ 50,000 କମେଇଲା ତ?
ଦିଟା ବାହା ହେଇଯିବି।
ଯଦି 20,000 କମେଇଲା?
ପାଞ୍ଚଟା ବାହା ହେଇଯିବି।
ଇଏ କିଭଳିଆ ଡେଞ୍ଜର ଅଛି, ଇଏ ତ ଦ୍ରୌପଦୀଙ୍କୁ କାଟିଦବ। ଅଛି ଅଛି, ଗୋଟେ ବଢ଼ିଆ ପ୍ରସ୍ତାବ ଅଛି। ହେଇ ଅନା, ବଢ଼ିଆ ପ୍ରସ୍ତାବ।
କାହିଁ କାହିଁକି, ଦେଖାଅ ଜଲ୍ଦି ଜଲ୍ଦି, କୋଉଠି କାହିଁ?
ତା ନାଁ ହେଉଛି ମଳୟ କୁଣ୍ଡୁ। ହେଲା ଅନା, ବଢ଼ିଆ ପିଲା, ବଢ଼ିଆ ପିଲା, ଶାନ୍ତ, ସରଳ, ନିଷ୍ପାପ, ଏଭଳିଆ ପିଲା ପାଇବନି। ଅନା, ମାସକୁ ଲକ୍ଷେ ଟଙ୍କା ଦରମା।
ତାହେଲେ ସେଠି ଜଲ୍ଦି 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 ବୁଝ।
ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି।
ହେଲେ ପୁଣି କି ପ୍ରୋବ୍ଲେମ୍?
ହଁ, ସେ ସିଗାରେଟଟା ଟାଣେ ଆଉ।
ସେ ସିଗାରେଟ୍ ଟାଣେ? ଆଉ କିଛି ସେମିତି ଖରାପ କଥା ନାହିଁ ତ?
ଆଉ କିଛି ନାହିଁ ମୋ, ବିୟର ପିଇଲା ପରେ ପାଟି ଆମ୍ବିଳା ହୁଏ ବୋଲି ସିଗାରେଟ ଟାଣେ।
ସେ ବିୟର ବି ପିଏ?
କ'ଣ କରିବ, ବିୟର ପିଇବା ପିଲା ସିଏ ନୁହଁ, ହାଡ଼ ପାଏନା ବୋଲି ବିୟର ପିଏ ଲୋ।
କ'ଣ ସେ ହାର୍ଡ ବି ପିଏ?
ଆଉ କ'ଣ କରିବ, ତାକୁ ଦି ଦିଟା ମାଇକିନା ଛାଡ଼ି ଗଲା ପରେ ବାଧ୍ୟ ହେଇକି ହାଡ଼ ପିଉଛି।
ତାଙ୍କର ଦିଟା ବାହା ବି ହେଇଥିଲା?
ହଁ ରେ, ଟୋକା ସମୟରେ ଆ ଘରେ ତା ଘରେ ଖାଲି ପଶିଲା, ମାଡ଼ ଖାଇଲା, ବାଧ୍ୟ ହେଇକି ବାପା ମା ବାହାଘର କରିଦେଲେ।
ଆପଣ କି ଭଳିଆ କି ଭଳିଆ ପ୍ରସ୍ତାବ କହୁଛନ୍ତି? ତମେ ଗୋଟେ ଭଲ ବରଟେ ଖୋଜି ଦିଅନ୍ତୁ।
ଭଲ ବର ଖୋଜି ଦିଅନ୍ତୁ ନା ପନିପରିବା ଦୋକାନ? ହଉ, ଦେଖୁ ଦେଖୁଛି।
ଖୋଜି ଦିଅନ୍ତୁ।
ଅଛି ଅଛି, ଗୋଟେ ବଢ଼ିଆ ପ୍ରସ୍ତାବ ଅଛି, ବଢ଼ିଆ ବଢ଼ିଆ।
କୋଉଠି କୋଉଠି, କ'ଣ କରୁଛି, କ'ଣ କରୁଛି?
କ'ଣ କରୁଛି? ବଢ଼ିଆ ପ୍ରସ୍ତାବ, ହେଇ ହେଇ, ବଢ଼ିଆ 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 ବେପାର ବେପାର।
ବେପାର?
ବେପାର।
କି ବେପାର?
କାଠ କାଠ, ଟିମ୍ବର ଟିମ୍ବର।
ଓ, କାଠ ବେପାର। କୋଉଠି କୋଉଠି?
ପ୍ରୟାଗରାଜରେ ଦାନ୍ତ କାଠି ବିକୁଛି।
ତମେ ପା ଏବେ କହୁଥିଲ ଯୋଉ କାଠ ବିକୁଛି ବୋଲି, ପୁଣି କହିଲ ଦାନ୍ତ କାଠି ବିକୁଛି।
ଦାନ୍ତ କାଠିଟା କାଠ ନୁହଁ, କ'ଣ ସୁନା?
ଓହୋ।
ବଢ଼ିଆ ବଢ଼ିଆ ବେପାର ଅଣା, ବଢ଼ିଆ ଟଙ୍କା କମଉଛି, ପଇସା ବାଲା, କୋଟି କୋଟି ଟଙ୍କା ପ୍ରୟାଗରାଜରେ ଖାଲି ଦାନ୍ତ କାଠି ବିକିକି।
ତାହେଲେ ବୁଝ ବୁଝ, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି, କିଛି ନାହିଁ କିଛି, ଆମେ କଥା ହେଇଯାଉଛି। ମୋର ସେଇଠି ପିଲା ଅଛନ୍ତି। ହ୍ୟାଲୋ କାଳିଆ, तो दांत काटा बिक रहा था, वो बाह होगा क्या? हाँ ना ଆମ ସତରେ? କାହିଁକି, କେତେବେଳେ ବା? ସତ କହନି, ଆଜି ନା ମୁଁ କାହିଁ ମନେ ପଡ଼ୁନି। ହେଇବା, ସତ ନା କ'ଣ? ପଳେଇଲା, ପଳେଇ ଆଇଲା। ହେଇବା, ନା ମ, ହଁ, ସତରେ ହେଇଲୋ ଗଲା। ତୋ ଭାଗ୍ୟରେ ବାହାଘର ନାହିଁ ରେ, ପଳା।
ତା ମାନେ କ'ଣ ମୁଁ ପାଇପାରିବିନି? ମୁଁ କ'ଣ କହିପାରିବିନି? ମୋର ବି ଦିନେ ବର ଆସିବ, ମୋ ଦୁଆର ପରେ ବି ବାଜା ରୋଷଣୀ ବାଜିବ। କିଛି ଗୋଟେ କରନ୍ତୁ, ନହେଲେ ମୋ ସବୁ ସ୍ୱପ୍ନ ସ୍ୱପ୍ନ ରହିଯିବ। Please please.
ହଉ, ଦେଖୁଛି ଦେଖୁଛି, କିଛି ଗୋଟେ କରନ୍ତୁ। ଅରୁ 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 ଅରୁ, ମୋତେ ଜ୍ୟୋତିଷ ବିଦ୍ୟାରେ ଦେଖିବାକୁ ପଡ଼ିବ। ଗୋଟେ ବଢ଼ିଆ ପ୍ରସ୍ତାବ ଅଛି। ହେଇଯିବ, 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 ବାହାଘର ହେଇଯିବ ଏଇଖିନା ସାଙ୍ଗେ ସାଙ୍ଗେ। ଯଦି ନ ବାହା ହବ, ସାଙ୍ଗେ ସାଙ୍ଗେ ଛଟପଟ ହେଇକି ମରିଯିବ।
ନା ନା, ଜଲ୍ଦି ଜଲ୍ଦି ସେଇଠି କରିଦିଅ, ମୁଁ ବାହାରିଯିବି ସାଙ୍ଗେ
ସାଙ୍ଗେ ସାଙ୍ଗେ ବାହାରିଯିବ, ସାଙ୍ଗେ ସାଙ୍ଗେ ବାହାରିଯିବ। ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖୁଛି। ହଁ, ହେଇଗଲା, ସାଙ୍ଗେ ସାଙ୍ଗେ ବାହାରିଯିବ। ଆଖି ବୁଝ, ଆଖି ବୁଝ, ଆଖି ବୁଝ। ହଁ, ଆଗକୁ ଯାଅ, ଆଗକୁ ଯାଅ। ଅନାଅ, ତା ନିୟମ ହେଉଛି ତମ ସାମ୍ନାରେ ଯିଏ ଠିଆ ହେଇଥିବ ତାକୁ ବାହା ହବ, ଠିକ୍ ଅଛି? ଯଦି ବାହା ନ ହବ, ଛଟପଟ ହେଇକି ମରିବ। ପଛକୁ ଯାଅ, ପଛକୁ ଯାଅ, ପଛକୁ। ହଁ, ବାଁକୁ, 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 ଆଗକୁ, ପଛକୁ। ହଁ, ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼।
ହେ, ମୁଁ ଡାଲା ଅଟ ନା କ'ଣ ଯେ ଆଗ ପଛ ଏପଟ ସେପଟ ଯାହା କହିବ ଠିକରେ କୁହ।
ବୁଲ, ଡାହାଣକୁ ଦେଖ, ବାମକୁ ଦେଖ, କିଛି ଦେଖ ନା, ଦେଖ ନା, ଦେଖ ନା, ଏପଟ ସେପଟ ହୁଅ। ଏବେ ତମ ଡାହାଣ ପାର୍ଶ୍ୱରେ ଯିଏ ଠିଆ ହେଇଛି ସିଏ ହେଉଛି ତମ ବର, ତାକୁ ତମେ ବାହା ହେଇଯିବ।
ଟିକେ ଇଆଡ଼କୁ ଆସିଲା।
ସାଙ୍ଗେ ସାଙ୍ଗେ ରାଜି ହେଇଗଲା ନା କଣ?
କ'ଣ କହିଲୁ ରେ? ମୁଁ କେତେ ଛୁଆ ତୋର କ'ଣ କରେ ଜ୍ୟୋତିଷ ଦିନ ଚୋପା ହେଇଛି ତୁ? ହଁ, କ'ଣ କହୁଛୁ? ବାହା ତୋ ଭଳିଆ ଠକ ଦୋଷ ମୁଁ କୋଉଠି ବି ଦେଖିନି। ମିଛ କଥା କହୁଛି ମତେ ବାବା, ମୁଁ କଣ ସୁନ୍ଦରୀ ନୁହଁ କି? ବୁଢା କୋଉଠିକାର।
ହଁ, ତୁ ବା ସୁନ୍ଦରୀ। 49ଟା ଗଲାଣି, 100 ଗଲେ ଜାଣି ଜଣା ପଡ଼ିବ ସୁନ୍ଦରୀ।
ବେଶୀ ଗପିଲେ ଆହୁରି କୁଟିବି, ଚାଲ।
ନା, ଯା ଯା ଯା, ମୋର ଭୁଲ।
ଫାଲତୁ ବୁଢା କୋଉଠିକାର।
ଆସ ଆସ ଆସ। ମତେ ଗୋଟେ ଟାଇମରେ ଏମିତି ଲାଗୁଥିଲା କି ମୋନାଲିସା
ମାରିବନି କାହାକୁ ଏଥର ଏପିସୋଡ।
ମତେ ଗୋଟେ ଟାଇମରେ ଲାଗୁଥିଲା, କିନ୍ତୁ ମୋନାଲିସା ତା କାମଟା କରିଦେଲା। ତାକୁ ସେଇଠୁ ଚିହ୍ନିଗଲେ କି ହଁ, ଏଇ ଜିନିଷଟା ହେଇପାରିବ ବୋଲି। ଆଉ
ଫାର୍ଷ୍ଟ ଜିନିଷ ହେଉଛି କି ଗେଟଅପ୍ଟା ଏତେ ଭଲ ଅଛି, ଯେମିତି କୁହନ୍ତି କି if you look like the character, half the battle is won.
ସେଇଭଳିଆ ପୁରା।
ବଢ଼ିଆ ଅଛି, ବଢ଼ିଆ ଥିଲା।
By the way, you both are
ଆରେ ଏ ହେ।
ଆଉ କ'ଣ ସେ ଇଂଲିଶ କହୁଛି, ମୁଁ କହିଲେ କାହିଁ କହୁଛି?
ନା ନା, କୁହ କୁହ କୁହ।
ମୁଁ କହିବି।
କୁହ।
By the way, you are both brilliant and fantastic. Your performance very good. I will request God bless you and ଚାରି ଠିକ କହୁଛି।
ଆରେ ବହୁତ ଏତେ ମୋର ଆଶା ନଥିଲା।
ଆରେ,
ପୁରା ଠିକ କହୁଛ, କହି ଚାଲ।
ଆରେ ବାବା, ମୁଁ LLB କରିଛି।
ସତରେ?
ହଁ, ଠିକ ଅଛି।
ହଁ, କହିଦିଅ କହିଦିଅ।
ଇଂଲିଶରେ LLB।
ହଁ, ଠିକ ଅଛି।
ବହୁତ ସୁନ୍ଦର ଲାଗିଲା, thank you.
ଧନ୍ୟବାଦ। ନେକ୍ସଟ ପରଫର୍ମାନ୍ସ ଆମର
ଡାକ ଡାକ ଡାକ, ଜଲ୍ଦି ଡାକ।
ଆସ।
ଭାରି ମଧୁର ବିଲୁଆ ଚତୁର, ମୁଁ ଚକଚି କଣ ଧଳା ସିଲାଟ ତୁ ଅଡୁଆ ଅକ୍ଷର। କାନ୍ଧର ମୋଟି କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଦେଇ ଛାଗଲେ ପାଖେ ତୋର ଆଖ ପାଖେ ଝାଳ ବହି ଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ସରିଗଲା, ସେ ଗୋଲାପ ନେଇଗଲାଣି, ଥୋଇଦିଅ।
ଆଉ ମତେ ପାଇବନି ଖୋଜିକି। ଏ ବେଶରେ ସେ ଜାଣିପାରିବନି ମୁଁ କୁଆଡ଼େ ଆସିଛି। ଆରେ, ଲାଇଟ୍ ଲାଗିଛି, କ୍ୟାମେରା, ଏତେ ଲୋକ, କଣ ଯାତ୍ରା ହଉଛି ନା କଣ? ହଁ ତ, ମଦ। ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି। ଲୋକେ ମାରିଦବା ଆଉ।
ଓକେ, ମାରିଦବା।
ଓହୋ, ନା ଆମ ପାଣି ଗୁଡାକ ଅଛି। ଯାତ୍ରା ହିରୋ।
ଆରେ କାହାକୁ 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 କହୁଛୁ?
ସେ ମୁଁ ଜାଣିନି, ଯେ କହିବ ସେ କହିବ।
ତମେ ଯାତ୍ରା ହିରୋ ନା? ସତ କୁହ।
କାହାକୁ ପଚାରୁଛ?
ତମକୁ କହୁଛୁ, କାହାକୁ କହୁଛ କଣ? ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ସିଏ ତାହେଲେ ଭିଲିଆନ ବୋଧେ ଯାତ୍ରାର।
କିଏ କିଏ?
ମୁଁ?
ହଁ।
ଟେକିଂ ନେଇଯିବି।
ବସିଛନ୍ତି, ସିଏ ହେଲେ ଡାଇରେକ୍ଟର ବୋଧେ। ସାର୍, ମୁଁ ଯାତ୍ରା କରିବି ସାର୍। ସାର୍, ମୁଁ ହିରୋଇନ ରୋଲ କରିବି। ନାଇଁ ନାଇଁ, ସରି ସରି, ହିରୋଇନ ନୁହଁ, ଭିଲିଆନ ରୋଲ କରିବି। ତାଙ୍କୁ ହଟାଅ, ତାଙ୍କୁ ଆସୁନି କିଛି, ମୁଁ କରିବି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ସିଓର ସିଓର କରିବା। ହଁ, ତମ
ସେ କଥା ଛାଡ଼, ଆଉ 100 ଟଙ୍କା ତ ମୁଁ ମଦ ପିଇବି।
ଦିଅ ଦିଅ।
ଦିଅ ନା। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ସନ୍ତୁ ନିଜେ।
ଏ ସନ୍ତୁ, 100 ଟଙ୍କାଟା ଦେଇଦେ ମତେ, ମଦ ଟିକେ ପିଇବି, ପ୍ଲିଜ ଦେଇଦିଅ ନା।
ଦଉନା।
ଦେଖ, ଡାଇରେକ୍ଟର ହିସାବରେ ସେଟା ମାଗୁଛି ଗୋଟେ ଆକ୍ଟର।
ସେ ଦେବେନି, ସେ କଞ୍ଜୁସ, ତମେ ଦେଇଦଉନ। ଦବନି? ଦବନି? ଭେଲିଆନ, ଓ ଭେଲିଆନ।
ତାକୁ ଉଠା ତାକୁ।
ଆରେ ଭିଲିଆନ ଦିଅନ୍ତା ଯେ, କିନ୍ତୁ ଭିଲିଆନକୁ ହିଁ ପଇସା ଦେଇନି ଡାଇରେକ୍ଟର।
ଦିଅନ୍ତୁ ଦିଅନ୍ତୁ ପ୍ଲିଜ।
ଏମିତି କାନି ଦେଖେଇଲେ ତ ମୁଁ ଚାଉଳ କିଲେ ଦେଇଦେବି।
ହଉ, ଦବନି? ଦେବେନି ତ? ଦେବେନି?
ନା, ମୁଁ ଦେଇଦେବି।
ଦେବେନି? ଦିଅନ୍ତୁ। ଦିଅନ୍ତୁ, ଦିଅନ୍ତୁ।
ଏ ମା।
ମୁଁ ଏଠି ବସିଲି, ମୁଁ ତ ଉଠିକି ଯିବିନି। ଦେଖିବା ଆଉ ଏଠି କ'ଣ ହଉଛି, ଯାତ୍ରା ହଉଛି। ଆଉ ଯାତ୍ରା ହବନି, ମୁଁ ଆଉ ଯିବିନି। ମତେ ପଇସା ନଦେଲେ ଯାକ ମୁଁ ଯିବିନି।
ନାଇଁ, ଦେବେ ଦେବେ।
ଦିଅନ୍ତୁ, ପଇସା ଦିଅନ୍ତୁ।
ସନ୍ତୁ ଭାଇ ଦେବେ, ସନ୍ତୁ ଭାଇ ଦିଅ।
ଦଉନା।
ଆରେ ଏ ତା ଦେହରେ କଣ ଲାଗିଗଲା?
ଦିଅନ୍ତୁ।
ଏ, ଆରେ ଲିମ୍ବ ପତ୍ର ତା ଅଣ୍ଟାରେ କଣ ବାନ୍ଧ ଏ ବାବୁ?
ପଇସା,
ହଁ, କଣ ଲିମ୍ବ ପତ୍ର ବାନ୍ଧିବ?
ରୁହ ରୁହ, ପାଟି କରନି, ପାଟି କରନି।
ଏ ପାଟି କରନି।
କୁଣ୍ଡାଇଲାଣି, ମାରିଦେଇ କଥା ହେବି। ମୁଁ ଭାତ ସକାଳୁ ଖାଇନି, ଖାଇବି, ମଦ ପିଇବି, ଦଉନ।
100 ଟଙ୍କାରେ କୋଉଠି ଭାତ ଆସିବ, ମଦ ବି ଆସିବ।
40 ଟଙ୍କାର ଆସ୍କା ପଟି, ଆଉ 5 ଟଙ୍କାର ଗୋଟେ ଖଇନି ପକେଟ, ଆଉ 10 ଟଙ୍କାର ସଫଲ। ଆଉ ବାକି ବରା ପିଆଜି ଖାଇଦେବି ଆଉ।
ଖଇନି ଆଉ ସଫଲ ସନ୍ତୁ ଭାଇଙ୍କ ପକେଟରେ ଅଛି, ନେଇଯିବ।
ଦିଅ।
ଏ ମା, ଏଇ ଏ ମା।
ଭାଇ, ଦିଅ।
ଶୁଣ।
ଦିଅ।
ଏ ତାକୁ ବଞ୍ଚାଅ ଏ ବାବୁ, ଏ ମୁଁ କଣ ଲୁଚିଯିବି ଆଉ।
ହଉ ହଉ।
ଆଲୋ, ଏଇ ହାତ ଛାଡ଼, ହାତ ଛାଡ଼, ମୁଁ ବାୟାଣୀ ନୁହଁ, ଛାଡ଼। ଆରେ ହାତ ଛାଡୁନୁ, ଦେବି ଯାଇ। ମୁଁ ବାୟାଣୀ, ମୁଁ ବାୟାଣୀ ଭଳି ଦେଖାଯାଉଛି?
ନା ନା ନା।
ମତେ ନେଇକି ବାନ୍ଧିକି ରଖିଛନ୍ତି। ମୁଁ ଏମିତି ଭେଷରେ ଆସିଲି, ଭାବିଲି ଯିଏ ଜାଣିପାରିବେନି ମୋ ପଛ ପଛ ଆସୁଛି ବୋଲି। ଛାଡ଼େ ହାତ।
କିଏ କିଏ?
ଛାଡ଼େ। ଏ ଲୋକଟା ବାଜ୍ୟ ଲୋକ ନିହାତି। ଯିବି, ଯିବା ପୂର୍ବରୁ ଟିକେ ହାଇ ସୁନ୍ଦରୀ, ବାଏ, ମୁଁ ଯାଉଛି। ସନ୍ତୁ ଭାଇ, ବାଏ।
Bye,
bye bye. ହାତ ଛାଡୁନୁ। ସାହାଯ୍ୟ ପଛରେ ଆସିଗଲାଣି।
ବଢିଆ ଥିଲା ପରଫର୍ମାନ୍ସ, ବଢିଆ ଥିଲା।
ମତେ ବହୁତ ଭଲ
ମଜା ଲାଗିଲା।
ମତେ ଭଲ ଲାଗିଲା ତାଙ୍କ ସେନ୍ସ ଅଫ ହ୍ୟୁମର, ସେ କେମିତି ଆମ ତିନି ଜଣଙ୍କୁ ନେଇ କଲେ ଚାକ୍ଟା ବଢିଆ ଲାଗିଲା। କାରଣ ସେ କ'ଣ ପଚାରିବେ, ଆମେ କ'ଣ ଉତ୍ତର ଦେବା, ତା ପ୍ରତିବଦଳରେ ସେ କ'ଣ କହିବେ, ସେ ଭଲ ଭାବରେ ଜାଣିଛନ୍ତି।
ଆରେ ମତେ ମଝିରେ ଡର ବି ଲାଗିଲା।
ନା, ନା, ସେ ଜାଣିଛି ମୋ ପାଖରେ
ହଁ, ମତେ ଲାଗିଲା କି ପର୍ସ ବାହାର କରିବାକୁ ପଡିବ ଏବେ।
ମୁଁ ତ ହାତ ମାରି ଦେଇଥିଲି, କହିଲି, ଯାହା ଅଛି ନେଇଯା।
ଏ ହଁ ବା, ମତେ ଲାଗିଲା ଯେ ତମକୁ ଦେଲେ କ'ଣ, ତାପରେ କ'ଣ କହିବ। ତାପରେ ଦେଖିଲା ମୋର ତ ପ୍ୟାଣ୍ଟ ନାହିଁ, ପଇସା କୋଉଠୁ ଆଣିବ? ମୋ ପ୍ୟାଣ୍ଟ ଚୋରି ହେଇଯାଇଛି।
ବଢିଆ ଥିଲା ସବୁ।
ରେଡି ଥିଲା, ବଢିଆ।
Beautiful, beautiful.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଜ୍ଞା।
ନେକ୍ସଟ ଆକ୍ଟ ଡାକ, ମଳୟ ଡାକ, ନେକ୍ସଟ ଆକ୍ଟ ଡାକ।
ନେକ୍ସଟ ଆକ୍ଟ ଆମର ଆସିବେ ବିଜୟ ଭାଇନା, ଆସନ୍ତୁ ବିଜୟ ଭାଇନା। କରତାଳି, କରତାଳି।
ଓ ଓ 90% ଲୋକ, 90% ଲୋକ ଓଡ଼ିଶାରୁ ବାହା ହେଇଗଲେ। ମୋର ବାହାଘର ହେଇପାରିଲାନି। ମାଇ କୁତି ଗୁଡ଼ାକ ବାହା ହେଇଗଲେ, ହେଲେ ମୋର ବାହାଘର ହେଇପାରିଲାନି। ଏବେ କ'ଣ କରିବ? ବାହାଘର ହେଇଥିଲେ ଆମେ ଟିକେ ସ୍ୱାମୀ ସ୍ତ୍ରୀ ହନିମୁନରେ ଯାଇଥାନ୍ତୁ ଟିକେ, ଏ ସେ ଭାଗ୍ୟରେ ନାହିଁ। ଆଉ ବ୍ରାହ୍ମଣ ଘର ଝିଅ ଆଉ ଟୋଟାଲ ମିଳୁନାହାନ୍ତି। ଏ 90% ଲୋକ ସେଟିଂ ସାଟିଂ ଚାଟିଂ ଛାଟିଂ ଏଥିରେ ସବୁ ଚାଲିଗଲେ। ଆଉ ଯେଉଁ 10% ରହିଲେ, ତାଙ୍କ ବୋପା ମା ମାନେ କହୁଛନ୍ତି ଜୋଇଁର ଗୋଟେ ରେଳ ଚାଲୁଥିବ, ତାପରେ ଜୋଇଁର ଗୋଟେ ସୁନା ହଣ୍ଡା ଝୁଲୁଥିବ। ଶଳା ଆମେ ତ ଅଗାଡ଼ି, ଶଳା ଆମର ବିରି ନାହିଁ କି ଅଖା ନାହିଁ, ଶଳା କେଉଁ ଅଯୋଗ୍ୟ ଆମେ, ଆମକୁ କିଏ ଝିଅ ଦେବ? ପୁରା ଫୋନ କିଏ କଲେ? ହ୍ୟାଲୋ, ଇଏ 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 କେଶବ କିରେ? ଆ ଝିଅ ମୋ ପାଇଁ ଜୁଟେଇ ଦେଇଛୁ? ଆ ଝିଅ ଜୁଟି ଯାଇଛି, ମଳୟ ସାର୍ ଝିଅ ଜୁଟି ଯାଇଛି।
ଏ ପିଲାମାନେ, ତା ଘର କୋଉଠି, ଘର କୋଉଠି, ଘର କୋଉଠି ଟିକେ କହିଲୁ ବାବା। ତା ଘର କୋଉଠି, ସେ କ'ଣ କହୁଛି? ଘର ଏ ଘର 13 କଣା। ହଁ, ହେ ଏତେ କଣା, ଇଏ ଯେତେ କଣା ହୁଏ। ଏ ଯୋଗାଡ଼ କର, ଯୋଗାଡ଼ କର, ଯୋଗାଡ଼ କର। ଏ ଝିଅ ମିଳୁନାହାନ୍ତି ଆଉ, ଯୋଗାଡ଼ କର, ଯୋଗାଡ଼ କର, ଯୋଗାଡ଼ କର। ଯାହା ହଉ ଝିଅ ଯୋଗାଡ଼ ହେଇଯାଇଛି। ହଁ, ମୋ ଝିଅ ଖାଲି ଆଜିକାଲି ବତୁରି ଯାଉଛି ଆଉ। ହଁ, ଫେର କ'ଣ ଫୋନ୍ କଲୁ? ହ୍ୟାଲୋ, କିଏ, କ'ଣ ହେଲା ପୁଣି? ସେ ଲୁଗା ସାୟା ବ୍ଲାଉଜ କିଛି ଆଣିବନି, ପିନ୍ଧିକି ଆସିବନି? ଆଉ ଏ ନଙ୍ଗଳା ହେଇକି ଆସିବ? ହଁ, କ'ଣ ତକିଆ ତିନିଟା ବି ଆଣିକି ଆସିବନି? ଇଏ ହଉ ହଉ ହଉ, ସେ ଯାହା କର, ଆମେ ନଡ଼ାରେ କନା ଗୁଡ଼େଇକି ମୁଁ ତକିଆ କରିଦେବି। ଆରେ ଏଡ଼େ ଦରିଦ୍ର ଏ ସଂସାରରେ ଅଛନ୍ତି। ଆର ଯେମିତି ଯୋଗାଡ଼ କଲା, ନିର୍ବନ୍ଧ ଯାଏଁ କଥା କଲା, ଆଉ ଦେଖା ଦେଖି ହେଲେ ନିର୍ବନ୍ଧ ଯାଏଁ କଥା କଲା। ମୁଁ ଶଳା ଆଣ୍ଠେଇ ପେଟେଇ ମୁଦି 30,000 ଟଙ୍କାର ଗୋଟେ ମୁଦି କଲି। ତାପରେ ନିର୍ବନ୍ଧ ହେଲା। ତାପରେ 2-4 ଦିନ ଯାଇଛି, ଶଳା ଭଦ୍ରଲୋକି ଫୋନ୍ କଲା। ଆଉ କ'ଣ କହିଲା ଜାଣିଛ? କହିଲା ସେ ଝିଅ କହୁଛି ଆଉ ବାହା ହେବନି। ଶଳା ମୁଁ ନମ୍ବର ନେଇଥିଲି, ଆଉ ମୁଁ ଲଗେଇଲି ତା ପାଖକୁ। ଆଉ ମୁଁ କହିଲି, ହଉ ବଉଳ, ତମେ ଆମ ଘରକୁ ବୋଉ ହୋଇ ଆସିବନି? ନା ଭାଇନା, ମୋର ଆଉ ଇଣ୍ଟରେଷ୍ଟ ନାହିଁ। ନା କାହିଁକି? ନା ମୁଁ ପରିବା, ମୁଁ ଗୋଟେ ହେଉଛି ପରିବା, ମୁଁ ବିଲରେ ଫଳିବା ମୋର କାର୍ଯ୍ୟ। ତାକୁ ଗରାଖ ନେବେ, 20-30 ଟଙ୍କାରେ ବିକିବେ, ଆଜି 20 କାଲି 40। ମୁଁ ମାର୍କେଟରେ ବୁଲିବି, ସମସ୍ତେ ମୋତେ ବ୍ୟବହାର କରିବେ। ମୁଁ କାହିଁ କୋଲ୍ଡ ଷ୍ଟୋରରେ ପଶିବି? ମୁଁ କ'ଣ କ'ଣ ଏ ଶାଶୁଘର ଗୋଟେ କୋଲ୍ଡ ଷ୍ଟୋର? ହଁ, ତୋର କି ଅଗାଧ୍ୟ ଜ୍ଞାନ! ହଁ, ମୁଁ ଆଉ ଭାଷା କିଛି ପାଇପାରୁନି। ମୁଁ ଭାଷା ଯଦି କ'ଣ ଜୁଟେଇଥାନ୍ତି ତାହେଲେ କହିଥାନ୍ତି। ହଉ ଛାଡ଼। ପୁଣି ଫେର କ'ଣ ଗୋଟେ ଫୋନ୍। ହ୍ୟାଲୋ, ଆରେ ବାହାଘର ତ ଭାଙ୍ଗିଗଲା, ତୁ କାହିଁ ଫୋନ୍ କରୁଛୁ? ପୁଣି ଗୋଟାଏ ଝିଅ ଯୋଗାଡ଼ କରିଛୁ? ଏ ନାଇଁ ନାଇଁ ନାଇଁ, ମୋର ଆଉ ସେ ବାହା ହେବା ଦରକାର ନାହିଁ, ତୁ ବାହା ହେଇଯା, ରଖ ଫୋନ୍। Thank you.
ବିଜୟ ଭାଇନାଙ୍କର ଯୋଉ ବଙ୍କା ହେଇକି ଛିଡ଼ା ହଉଛନ୍ତି, ମୋ ଲାଇଫରେ ସେମିତି ଛିଡ଼ା ହେଇପାରିବିନି।
ପୁଣି ସବୁଠୁ ଇଣ୍ଟରେଷ୍ଟିଂ କଥା, ମାନେ ସେଟା କଣ୍ଟିନ୍ୟୁ ଚାଲିଛି।
ହଁ, ଏଇ ଗୋଡ଼ ନହେଲେ ସେ ଗୋଡ଼।
ଆରେ ଏତେ ସମୟ ମୁଁ ତ ଠିଆ ହେଲେ ମୋ ପବନ ଅଟକିଯିବ।
ହଉ ବିଜୟ ଭାଇନା ଆସନ୍ତୁ।
Thank you.
କରତାଳି କରତାଳି। ତାହେଲେ ଆମେ ନେକ୍ସଟ ଆକ୍ଟକୁ ଡାକିବା। ଏଇଟା ବୋଧେ ଲାଷ୍ଟ ଆକ୍ଟ ଆମର।
ହଁ, ଲାଷ୍ଟ ଆକ୍ଟ।
ଡାକିଦେବା, ଡାକିଦେବା। ମନୋଜ ଭାଇନା ଆସନ୍ତୁ, କୁଆଡ଼େ ଗଲ?
ବାବାରେ।
ଭକ୍ତଗଣ, ଇଏ କ'ଣ?
ପ୍ରଣାମ ପ୍ରଣାମ।
ଆମ୍ଭେ ହେଲୁ ବାବା ଶ୍ରୀଯୁକ୍ତ କେତେ ଯୁକ୍ତ କିଏ ଜାଣି ଅକାଳ କୁଷ୍ମାଣ୍ଡ। ଯେମିତି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ କୋଉଠି? କାରାଗାର ଭିତରେ। ସେଇଭଳିଆ ଆମ୍ଭେ ଜନ୍ମ ହେଇଥିଲୁ କୋଉଠି, ସେଇଟା ମୁଁ ଆପଣଙ୍କୁ ଟିକେ ଭଜନ ମାଧ୍ୟମରେ ଶୁଣଉଛି।
ହଁ, ବଢ଼ିଆ ବଢ଼ିଆ।
ଧ୍ୟାନ ଦିଅନ୍ତୁ। ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡି ଶାଳେ, ମୋ ମଲା ବେଳକୁ ମୁଁ ତନ୍ତା କୁକୁର ମୋ ମୁହଁରେ। ଭକ୍ତଗଣ, ଆପଣମାନେ ମୋର ଏଇ ଭଜନଟିକୁ ଶୁଣି ଆଶ୍ଚର୍ଯ୍ୟ ନିଶ୍ଚିତ ହେଇଥିବେ, ଚିନ୍ତା କରୁଥିବେ ତା ପଛଆଡ଼େ ଗୋଟେ ବିରାଟ ବଡ଼ ଗୋଟାଏ ଷ୍ଟୋରି ମାନେ ଗଳ୍ପ ଅଛି, ବୁଝିପାରିଲେ କି ନା? ତ ଗଳ୍ପ ହେଲା ଏଇଆ, ଆପଣମାନେ ପୁରା ପୁରୀ ମନ ଧ୍ୟାନ ଦେଇ ଶୁଣିବା ପାଇଁ ବ୍ୟସ୍ତ ଅଛନ୍ତି, ଇଏ ଗଳ୍ପଟା କ'ଣ ହେଇଥିବ ନାଇଁ?
ଆଜ୍ଞା ଆଜ୍ଞା।
ତାହେଲେ ଶୁଣନ୍ତୁ, ଆମ୍ଭେ ଜନ୍ମ ହେଇଥିଲୁ କିଆ ବୁଦା ମୂଳେ। କେମିତି? ବୋଧ ହୁଏ ଆମ୍ଭ ମାତୃ ବା ଆମ୍ଭ ମାତା କିଆ ବୁଦା ମେଳକୁ ସାନପାସ ନହେଲେ ବଡ଼ପାସ କରିବାକୁ ଯାଇଥିବେ।
ସେଇ ସମୟରେ ବୋଧେ ଆମ୍ଭେ ଗଳିତ ହେଇଛୁ। ମରିବା ହାଣ୍ଡିଶାଳେ, କାହିଁକି ନା ଖାଦ୍ୟ ନ ଖାଇ ନ ଖାଇ ମୋ ଦିହ ଶୁଖିକି କଣ୍ଟା ହେଇଗଲାଣି। ମୁଁ ଇଏ ବାବା ହେଇ ହେଇ କ'ଣ କରିମି? ତେଣୁକରି ଶେଷ ଇଚ୍ଛା ମୋର, ମୁଁ ଟିକେ ହାଣ୍ଡିଶାଳେ ମରନ୍ତି। ଆଉ ରହିଲା ଶେଷକୁ କୁକୁର ମୁତନ୍ତା କି ମୋ ମୁହଁରେ, ତେଣୁକରି ଇଏ ଭଳିଆ ଲୋକକୁ କୁକୁର ହିଁ ମୁତିଆ କଥା ୟା ମୁହଁରେ। ତେଣୁକରି ଆମର କଥା କହିଲା ବେଳକୁ ଲାଜ ମାଡ଼ୁଛି। ଆମ୍ଭେ ସର୍ବସମ୍ମୁଖରେ ଆମ୍ଭେ ଗୋଇଠା ପ୍ରସାଦ ସେବନ କରୁ ଏବଂ ଚାପୁଡ଼ା ପାଦୁକା ଆହରଣ କରୁ। ଏତିକି କହି ମୁଁ ଆପଣଙ୍କୁ ଆଜିକାର ଆମର ପ୍ରବଚନ କାର୍ଯ୍ୟକ୍ରମ ସମାପ୍ତ କରୁଅଛି। ତାପରେ ଆମେ ଯିବା ଆମର ଯୋଗାସନ। ସମସ୍ତେ ଯୋଗାସନ କରୁଛନ୍ତି, ସବୁ ପ୍ରକାର ବାବା ଅଛନ୍ତି ଯୋଗାସନ। ଆମର ବି ଆସନ ଅଛି। କ'ଣ ଆସନ ନା ଶୟନାସନ। ଇଏ ଶୟନାସନ, ହଁ, ଇଏ ଗୋଟେ ନୂତନ ଆସନ।
ଆଚ୍ଛା ଆଚ୍ଛା।
ଶୋଇବା କେମିତି ଆମେ?
ଓହୋ।
ହଁ, ତେଣୁକରି ପ୍ରଥମ କରି କ'ଣ କରିବେ, ବସିଥିବେ ଜାଗାରୁ ଟିକିଏ କରେଇ ନେବେ, କରେଇ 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 ଧୀରେ ଧୀରେ ଗୋଡ଼ଟିକୁ ପସାରି ଦେବେ, ମାନେ ଖେଳେଇ ଦେବେ। ଏମିତି ଖେଳେଇ ଦେଲେ ତାପରେ ଟିକିଏ କର ମାରିଦେବେ, ଏମିତି କିନି ମାରିଦେବେ, ରଟିକିନି ଫୁଟିବ, ଟିକିଏ ଆରାମ ଲାଗିବ। ତାପରେ ଫେର ବାବାଙ୍କ କ'ଣ କରିବେ, ଗୋଡ଼ ଟିକେ ଏମିତି ଆଣିବେ, ଏମିତି ଧୀରେ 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 ଗଡ଼ି।
ଇଏ ଲାଗିଗଲେ କ'ଣ, ଅଟକି ଗଲେ?
ଏ ରୁହ, ବାବା ଧ୍ୟାନରେ ଅଛନ୍ତି ବୋଧେ।
ଆବେ ଶୋଇ ପଡ଼ିଲେ ଏବେ।
ଏଇ ଚାଲ ତାକୁ ଉଠେଇବା।
ରୁହ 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 ରୁହ। ଆରେ ଏଇଟା ଗୋଟେ ନୂଆ ଆସନ କ'ଣ ହେଇଥିବ, ସତରେ ଶୋଇ
ଘୁଘୁଡ଼ି ମାରୁଛନ୍ତି ପରା, ତମେ ଜାଣିପାରୁନ ନା କ'ଣ?
ଏଇଟା କ'ଣ ଲାଗୁ ଶୋଇବଲେ ଉଠେଇବାକୁ ପଡ଼ିବ, ନହେଲେ ଶୋ କେତେବେଳେ ସରିବ?
ଆରେ ଆରେ ଆରେ, ଏଇଟା
ଆସ ଆସ ଆସ।
ରୁହ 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 ରୁହ। ଆରେ ଟିକେ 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 ଟିକେ, ତମେ ଏଠି ରୁହ, ତମେ ସେଠି ରୁହ।
ହଁ।
ପାଗଳା ଗେଲା ଗେଲା ଉଡୁ। ଆରେ ଇଆଡ଼ ନା, ଏଇ ପଛୁକା ନା, ମୁଁ ପ୍ରସନ୍ନ ହେଲି।
ମୁଁ କୃତକୃତ ହେଇଗଲି, ମୁଁ ଆଜି କୃତକୃତ ହେଇଗଲି। ମୋ ପ୍ରଭୁଙ୍କୁ ମୋ ପାଖରେ ପାଇ ମୁଁ ଆଜି କୃତକୃତ ହେଇଗଲି। ଏ ଯା ହଉ, ଇଏ ବାବା ଜୀବନର ସଫଳତା ପାଇଛି, ମୁଁ ପାଇଯାଇଛି।
ଶୁଣ ବାବା, କ'ଣ ମାଗୁଛୁ ମାଗ।
ଆପଣଙ୍କର ଯାହା ଇଚ୍ଛା ପ୍ରଭୁ ଦେଇଦେବେ, ଯାହା ଇଚ୍ଛା, ଗୋଡ଼ ଦେଲେ ଦେଇଦେବେ, ହାତ ଦେଲେ ଦେଇଦେବେ, ତଳ
ଯାହା ମାଗୁଛୁ ମାଗ, ମୁଁ ଦେବି, କିନ୍ତୁ ଟ୍ରଫି ଦେଇପାରିବିନି।
ଟ୍ରଫି ଦରକାର ନାହିଁ, ମୁଁ ଛୋଟ ଛୁଆ ନା, ମୁଁ ଟ୍ରଫି ନେବି।
ହଉ ହଉ ହଉ, ତମେ ଆଉ ଥରେ ଶୋଇପଡ଼।
ଯାଅ। ନାଇଁ ନାଇଁ, ଆଉ ଶୋଇବେ କ'ଣ, ଯିବା ଆମେ ସାରିବା ନା ଶୋଇବେ।
ଓ ଘରୁ ଯିବ?
ହଁ।
ତୋର ଘର ଅଛି? ହଉ ହଉ ହଉ।
ଆମେ ସମସ୍ତେ ଯିବା। ଆଉ ସନ୍ତୁ ଭାଇ, ତମେ ନିଜେ କୁହ, ଆଗରୁ ତ ଆସୁଥିଲ, ତମକୁ ଭଲ ଲାଗୁଥିଲା, ଏବେକା ପରଫର୍ମାନ୍ସ ଗୁଡ଼ା କେମିତି ଲାଗୁଛି?
ଓ ଅତି ରମଣୀୟ, ମନଛୁଆଁ, ପୁରା ଆକ୍ଟିଂ ଗୁଡ଼ା ପୁରା ଶୀର୍ଷରେ, ଯୋଉ କ'ଣ କହନ୍ତି ଇଂଲିଶରେ ଅନ୍ the top.
ହଁ।
ହଁ ହଁ, ଠିକ କହୁଛ।
ପୁରା ଠିକ ଅଛି, ହଁ, top.
On the top, on the
ବଢ଼ିଆ ଲାଗୁଛି ଆଉ ଖୁସି ଲାଗୁଛି। ଯାହା ହଉ ଏବେ ପିଲା ଗୁଡ଼ାକ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କଲେଣି। ମୋର ସମସ୍ତଙ୍କ ଉପରେ ମୋର ଆଶୀର୍ବାଦ ଅଛି, ଭଲ ପାଇବା, ସ୍ନେହ ଅଛି, ହେଲା।
ହଁ।
ତ ଯିଏ ଯିବ, ପ୍ରାୟତଃ ସବୁ ଦୂରରେ ରହୁଛନ୍ତି, ମୁଁ ଏଇ ପାଖରେ ରହୁଛି, ଗଲାବେଳକୁ ମୋରି ଘରେ ଟ୍ରଫିଟା ଦେଇ
ଶୁଣ ଶୁଣ, ଗୋଟେ କାମ କର, ତମେ ଏଇଠି ତ ରହୁଛ, ନେକ୍ସଟ ଏପିସୋଡକୁ ବି ରହିଯାଅ ତମେ।
ହଁ।
ନା କ'ଣ କହୁଛ?
ଆଉ ଯିବ
ପୁଣି କାହାକୁ ଖୋଜିବୁ ଆମେ କାହିଁକି, ତମେ ରହିଯାଅ।
ତାହେଲେ ରହିଯିବି।
ନିଜ ଲୋକ ତ ଆଉ।
ଗୋଟେ ସର୍ତ୍ତରେ।
କ'ଣ? ପ୍ୟାଣ୍ଟ ଦେଇପାରିବିନି ମୁଁ ତମକୁ ମୋର।
5 ଟଙ୍କା ବି ଦେଇପାରିବିନି ମୁଁ।
ଏ ମୋର ଖଣ୍ଡେ ବୋଲି ପ୍ୟାଣ୍ଟ।
ହଁ, ମୁଁ ଦେବି ପ୍ୟାଣ୍ଟ। ଆଉ ହଉ, ତମେ ରହିଯାଅ।
ଠିକ ଅଛି।
ଆରେ ପ୍ୟାଣ୍ଟ ହଜିଲା ମୋର କିଛି ମାନେ କିଛି ଖରାପ ଭାବୁନି।
5 ଟଙ୍କା ଦେବି ତ?
ନା।
ଆଉ?
10 ଟଙ୍କା।
ଆରେ ସେ ପକେଟ କଣା।
ତ ସନ୍ତୁ ଭାଇଙ୍କୁ ତ ମଜା ଆସିଲା, ଆପଣମାନଙ୍କୁ ବି ସେତିକି ମଜା ଆସିଥିବ ବୋଲି ମୁଁ ସିଓର ଅଛି, କାହିଁକିନା କମ୍ପିଟିସନର ଲେଭେଲ୍ ଏବେ ପୁରା ଉପରକୁ ପଳେଇଲାନି, ସବୁ ପରଫର୍ମାନ୍ସ ପୁରା ଟପ୍ ନଚ୍ ଅଛି। ତ ଏମିତି କିଛି ଦମଦାର ପରଫର୍ମାନ୍ସ ନେଇ ଆମେ ଆସିବୁ କିଏ ହେବ ନେକ୍ସଟ କମେଡ଼ିଆନର ଆଉ ଗୋଟେ ଏପିସୋଡ଼ରେ, କେବଳ ତରଙ୍ଗ ମ୍ୟୁଜିକ୍ରେ।